ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome to my YouTube channel MD Study। ପିଲାମାନେ, ଆଜି ଆମେ ପିଓର ରେସିଓ ଆଣ୍ଡ ପ୍ରପୋର୍ସନ୍ ବିଷୟରେ ଡିସ୍କସନ୍ କରିବା। ପିଓର ସେକେଣ୍ଡ ଭିଡ଼ିଓ ପଳେଇ ଆସିଛି, ରେସିଓ ଆଣ୍ଡ ପ୍ରପୋର୍ସନ୍। ଏଇଟା ବହୁତ ବହୁତ ଆମର ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରେସିଓ ଆଉ ପ୍ରପୋର୍ସନ୍। ତ ଏଇଟା ଭଲସେ ଆମେ ଦେଖିବା, ରେସିଓ ଆଉ ପ୍ରପୋର୍ସନ୍। ଆଜି ଆମେ କ'ଣ କରିବା? ଖାଲି ରେସିଓ ବିଷୟରେ ମୁଁ କହିଦେବି, ନେକ୍ସଟ ଭିଡ଼ିଓରେ ଆମେ ପ୍ରପୋର୍ସନ୍ କରିବା। ତ ଦେଖନ୍ତୁ, ରେସିଓକୁ ଆମେ କେଉଁ କେଉଁ ଟାଇପ୍ରେ ଲେଖି ମାନେ ଲେଖିପାରନ୍ତି। ଦେଖ, ଏଠି ଦେଇଛି କ'ଣ? 4/5, 4/5, 4/5, ଠିକ୍ ଅଛି। ତ 4/5 ଦେଲା। ୟାକୁ ଆମେ କ'ଣ କରୁଛନ୍ତି? ରେସିଓରେ କେମିତି ଲେଖୁଛନ୍ତି ନା 4:5 ଏମିତି ଲେଖା ହେଉଛି। ନହେଲେ ୟାକୁ ଆମେ ଲେଖିପାରିବା ମାନେ ଡେସିମାଲ୍ ହିସାବରେ କେମିତି ନା 4 5 ଡିଭାଇଡ଼ କରିବା କ'ଣ ହେବ? 0.8 ଏମିତି ମଧ୍ୟ ଲେଖିପାରିବା। ତ ଏଇଟା ହେଉଛି ଆମର କ'ଣ? ଫ୍ରାକ୍ସନ୍। ଏଇଟା ହେଉଛି ଆମର କ'ଣ? ରେସିଓ। ଏଇଟା ହେଉଛି ଆମର ଡେସିମାଲ୍। ବୁଝିଲ ତ? ଗୋଟେ ହେଉଛି ଫ୍ରାକ୍ସନ୍, ରେସିଓ, ଡେସିମାଲ୍, ଏ ତିନିଟା ବୁଝିଲ, ଫ୍ରାକ୍ସନ୍, ରେସିଓ, ଡେସିମାଲ୍। କିନ୍ତୁ ଆମେ ପଢ଼ିବା କ'ଣ? ରେସିଓ ପଢ଼ିବା। ଯେମିତି ଆମେ ଆଉ ଗୋଟେ ଦେଇଦେବା ମନର 2/3, ଏଇଟା ଆମେ କ'ଣ ହେଉଛନ୍ତି? 2:3। ତ ଆମେ ଏଇଟା ହେଉଛି ଆମର କ'ଣ ନା ଫ୍ରାକ୍ସନ୍, ଏଇଟା ହେଉଛି ଆମର ରେସିଓ। ଆମେ ଆଉ ଗୋଟେ କ'ଣ କେମିତି ଲେଖିବା ନା ଡେସିମାଲ୍ ଲେଖିପାରିବା 0.6। ଏଇଟା ପରେ ଡିଭାଇଡ଼ କରିକିରି ଏଇଟା ହେଉଛି ରେସିଓ। ଆମେ ପଢ଼ିବା କ'ଣ? ରେସିଓ ବିଷୟରେ ପଢ଼ିବା ଆମେ, ଡେସିମାଲ୍ ଫ୍ରାକ୍ସନ୍ ପଢ଼ିବାନି, ରେସିଓ ବିଷୟରେ ପଢ଼ିବା। ତ ରୁଲ୍ ନମ୍ବର 1 ହେଉଛି unit always same in ratio। ରେସିଓରେ ସବୁବେଳେ କ'ଣ ହେବ? ୟୁନିଟ୍ ଆମର ସେମ୍ ରହିବ। ସବୁବେଳେ ମନେ ରଖ, ୟୁନିଟ୍ ଆମର କ'ଣ ରେସିଓରେ ସବୁବେଳେ ୟୁନିଟ୍ ଆମର ସେମ୍ ରହିବ। ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି 2 days is to 3 hour। ଦେଖ, ଏଠି ଆମର କ'ଣ ହେଲା? 2 ଦିନ ଦେଇଦେଲା, ଏଠି ଆମର କ'ଣ 3 ଆୱାର୍ସ ଦେଇଦେଲା। ଏଠି ଆମର କ'ଣ ହେଲା ନା ଯେଉଁ ଦିନ ଦେଇଦେଲା, ଏଟା କ'ଣ ଡେ ଦେଇଛି, ଏଠି କ'ଣ ଦେଇଛି? ଆୱାର୍ସ ଦେଇଛି। ୟୁନିଟ୍ କ'ଣ ସେମ୍ କି? ସେମ୍ ନାହିଁ। ଏଠି କ'ଣ କେଜି ଦେଇଦେଇଛି, ଏଠି ଦେଇଦେଇଛି କ'ଣ ଗ୍ରାମ ଦେଇଦେଇଛି। ଏଠି ବି କ'ଣ ୟୁନିଟ୍ ଆମର ସେମ୍ ନାହିଁ, ୟୁନିଟ୍ ଆମର କ'ଣ ଅଛି? ଡିଫରେଣ୍ଟ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ୟୁନିଟ୍ ଆମକୁ ସେମ୍ କରିବାକୁ ପଡ଼ିବ। ଏ ଯେଉଁ 2 ଡେଜ୍ ଦେଲା, 2 ଡେଜ୍, 2 ଡେ ଦେଇଦେଲା, ଏ ଡେଟା ଆମେ କ'ଣ କରିବା? ଆୱାର କରିବାକୁ ପଡ଼ିବ। ନହେଲେ ତ ଆୱାରଟାକୁ ଆମକୁ ଡେ କରିବାକୁ ପଡ଼ିବ। ଆମେ ଡେଟା ଆୱାର କରିଦେବା। ଆୱାର କଲେ କ'ଣ ହେବ ନା 2 ଡେଜ୍, ୱାନ୍ ଡେ କେତେ? ୱାନ୍ ଡେର ଅର୍ଥ ହେଉଛି କ'ଣ? 24 ଆୱାର। 2 ଡେର ଅର୍ଥ ହେଉଛି 2 ଇଣ୍ଟୁ 24 କେତେ? 48 is to 3 hours। ଏଇଟା 3 ହିଁ ରହିବ। ଏଇଟା କ'ଣ 48:3 ଆମର ଆନ୍ସର୍। କିନ୍ତୁ ଏଇଟା କ'ଣ ଆମ କଟିଯିବ, ଆମେ କାଟିଦେବା। 3 1 3 16 is to 3 1, answer ଆମର କେତେ? 16.1, 16:1 ଆମର ହେଲା ଆନ୍ସର୍। ସେମିତି ହେଲା 2 କେଜି 500 ଗ୍ରାମ। 2 କେଜିକୁ ଆମେ କ'ଣ କରିବା? କେଜିକୁ ଆମେ ଗ୍ରାମ କରିଦେବା। 2 କେଜିର ଅର୍ଥ କ'ଣ? ଦେଖ, 2 କେଜି ଦେଇଛି। 2 କେଜିର ଅର୍ଥ କେତେ? 2 କେଜିର ଅର୍ଥ ହେଉଛି ଆମର 2000 ଗ୍ରାମ। କେତେ ନା 2000। 2 କେଜିର 2000 ଗ୍ରାମ ଆଉ 500 ଗ୍ରାମ ଥିଲା। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଇଟା କଟିବ। 5 1 5 20, 4:1। ଆନ୍ସର୍ କ'ଣ? 4:1। ବୁଝିଲ ତ? ରୁଲ୍ ନମ୍ବର 1 ହେଉଛି ସବୁବେଳେ ମନେ ରଖିବ, unit always same in ratio। ରେସିଓରେ ଆମର ସବୁବେଳେ କ'ଣ ହେବ? ୟୁନିଟ୍ ଆମର ସେମ୍ ରହିବ। ଯଦି ସେମ୍ ନାହିଁ, ଯଦି ଡିଫରେନ୍ସ ଅଛି, ତ ଆମେ ଏଟାକୁ ସେମ୍ କରି ଆନ୍ସର୍ କାଟିବାକୁ ପଡ଼ିବ, ଡାଇରେକ୍ଟ ସେମିତି ପକାଇବନି। ସେମିତି ରୁଲ୍ ନମ୍ବର 2 ଆଇଲା। ରୁଲ୍ ନମ୍ବର 2 କହୁଛି, ଦେଖ, ରୁଲ୍ ନମ୍ବର 2 କ'ଣ କହିଲା ନା ରୁଲ୍ ନମ୍ବର 2 ଆମକୁ କହିଲା, when we divided or multiplied in ratio by same number, then the ratio always same। ଯଦି ଆମେ କ'ଣ କହିଛି ନା ରେସିଓରେ ଆମେ ଯଦି ମଲ୍ଟିପ୍ଲାଏ କରିବା, ଯଦି ଆମେ ଗୁଣନ କରିବା ନହେଲେ ହରଣ କରିବା, ତ କ'ଣ ହେବ? ସବୁବେଳେ ଆମର ସେମ୍ ରେସିଓ ସେମ୍ ଆସିବ। କେମିତି ନା ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଦେଲା 5:3। ଦେଖ, ଏଠି କ'ଣ ଦେଇଛି ନା 5:3 ଦେଇଦେଇଛି, 5:3, 5 ratio 3 ଅଛି। ତ ସେ କ'ଣ କହିଲା? ଏଠି ଦେଖ, ମଲ୍ଟିପୁଲ୍ 3 କରିଛି। କ'ଣ ଫାଇଭରେ ମାନେ ତିନିଟା କ'ଣ ଯଦି ବନ୍ଧନ ଦେଇକି ମଲ୍ଟିପୁଲ୍ 3 ଅଛି, ତା ଅର୍ଥ କ'ଣ? ଏ ତିନିଟା ଆମେ ଦୁଇଟି ଜାଗାରେ ଗୁଣ କରିବା। ତିନି ପଞ୍ଚା, ଦେଖ, ତିନି ପଞ୍ଚା 15 is to ତିନି ତିରି 9। ଆମର ଆନ୍ସର୍ କେତେ ହେଲା? 15:9। ଏଠି କ'ଣ କହିଥିଲା? ଯଦି ଆମେ ମଲ୍ଟିପୁଲ୍ କରିବା, ଆନ୍ସର୍ ଆମର ସେମ୍ ଆସିବ। କିନ୍ତୁ ଏଠି ସେମ୍ ଆସିନି। ସେମ୍ କେମିତି ଆସିବ ନା ଏଇଟା ଆମର କଟିଯିବ। ଦେଖ, ତିନି ପଞ୍ଚା 15, ତିନି ତିରି 9, ଆନ୍ସର୍ କେତେ ହେଲା? 5:3। ତ ଏଇଟା ଆମର ମାନେ କ'ଣ ହେଲା? ରୁଲ୍ ଫଲୋ କଲା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ। ଏଇଟା ଥିଲା ଆମର କ'ଣ ମଲ୍ଟିପୁଲ୍, ଆଉ ଗୋଟେ ଡିଭାଇଡ଼ କହିଛି। 5:3 ଥିଲା ନା 2 ଅଛି କି? ହଁ, ଏଥିରେ କ'ଣ ଡିଭାଇଡ଼ କଲା 3, ଏଥିରେ 3 ଡିଭାଇଡ଼ କଲା, 3 3 ଡିଭାଇଡ଼ କଲା, ଏଇଟା କଟିଯିବ। ତ ଆମର ଆନ୍ସର୍ କ'ଣ? 5:2। ତ ଆମେ ମଲ୍ଟିପୁଲ୍ କର ୟା ଡିଭାଇଡ଼ କର, ସବୁବେଳେ ଆନ୍ସର୍ କ'ଣ ହେବ? ସେମ୍ ଆସିବ। ଏଇଟା ମନେ ରଖିଦେବ। ସେମିତି ରୁଲ୍ ନମ୍ବର 3 ଆସିଲା। ରୁଲ୍ ନମ୍ବର 3ରେ ଏଠି କହିଛି ହେଲା, ରୁଲ୍ ନମ୍ବର 3ରେ ଆମର ଏଠି କହିଛି, ଦେଖ, ଏଠି ରୁଲ୍ ନମ୍ବର 3ରେ କ'ଣ କହିଛି ଦେଖ। ଏଇଟା 3ରେ କ'ଣ କହିଛି? But we can't add and subtracted to forming same ratio by same number. ସେ କ'ଣ କହିଛି ନା ଯଦି ଆମେ ରେସିଓରେ କ'ଣ କରିବା, ମଲ୍ଟିପୁଲ୍ କରିପାରିବା, ବୁଝିଲ, ଆଉ ଡିଭାଇଡ଼ କରିପାରିବା, ମାନେ ଗୁଣନ କରିପାରିବା, ହରଣ କରିବା, ଯାହାଫଳରେ ଆମର କ'ଣ ଆସିବ? ସେମ୍ ଆସିବ। ଏଠି କ'ଣ କହିଛି? ଯଦି ଆମେ ଆଡ଼୍ କରିବା, ମାନେ ଯଦି ଯୋଗ କରିବା ଆଉ ମାଇନସ୍ କରିବା, ସବଷ୍ଟ୍ରାକ୍ଟ କରିବା, ସେ କ'ଣ କରିବ? ସେମ୍ ଆମର ଆସିବନି। ଏଠି ସେମ୍ ଆସିବ। ଯଦି ଆମେ ମଲ୍ଟିପୁଲ୍ କରିବା, ହରଣ କରିବା, ସେମ୍ ଆସିବ, ଆଉ ପ୍ଲସ୍ ୟା ମାଇନସ୍ କରିବା, ଆମର ସେମ୍ ଆସିବ ନାହିଁ। ଏକ୍ଜାମ୍ପଲ୍ ଆମେ କେମିତି ଦେଖିବା ନା ଏଠି ଦେଇଥିଲା 5:3, 5:3 ଅଛି। ସେ କହିଛି ଆମେ କ'ଣ କରିବା? 3 ଆଡ଼୍ କରିବା। ଦେଖ, ଲେଖା 3 ଆଡ଼୍ କରିବା, ପ୍ଲସ୍ 3 କରିବା। ଯଦି 3 5 ମିଶିଲେ କେତେ? 8। 3 3 କେତେ? 6। ଏଠି ଆମର କେତେ ରେସିଓ ଥିଲା? 5 is to ଥିଲା 3। ଏଠି ରେସିଓ କେତେ ହେଲା? 8:6। ଏଇଟା ମନ କଟେଇଦେବା। କେତେ? 2 କଟିବ, 2 ଚଉକ 8, 2 ତିରିକି 6, 4:3 ହେଲା। ଆକ୍ଚୁଆଲି ଆମର କେତେ ଥିଲା? 5:3, ଆସିଲା କେତେ? 4:3। ତ ଏଇଟା ଆମର ସାଟିସ୍ଫାଇ ହେଲା ନାହିଁ। ସେମିତି ଏଇଟା ବି ସେମିତି ତୁମେ ସବଷ୍ଟ୍ରାକ୍ଟ କରିବ, 5କୁ 3 ଗଲେ କେତେ ଆସିବ? 2 ଇସ୍ ଟୁ କେତେ? 3ରୁ 2 ଗଲେ -1। ଏଇଟା କ'ଣ ଅଲଗା ଆସୁଛି ନା ନାହିଁ? ଅଲଗା ଆସୁଛି। ତ ଏଇଟା ମଧ୍ୟ ଫଲୋ କଲା ନାହିଁ, ବୁଝିଲ? ଯଦି ଆମେ ମଲ୍ଟିପୁଲ୍ କରିବା ୟା ଡିଭିଜନ୍ କରିବା, ମଲ୍ଟିପୁଲ୍ ଆଉ ଡିଭିଜନ୍ କ୍ଷେତ୍ରରେ କ'ଣ ଆସିବ? ମଲ୍ଟିପୁଲ୍ ପ୍ଲସ୍ ଆଉ ମାଇନସ୍ରେ ଆମର ଫଲୋ କରିବନି, ମାନେ ସେମ୍ ଆସିବନି। କିନ୍ତୁ ମଲ୍ଟିପୁଲ୍ ଆଉ ଡିଭିଜନ୍ ଏ ଦୁଇଟା କ୍ଷେତ୍ରରେ ଆମର କ'ଣ ସେମ୍ ଆସିବ। ଏ ଦୁଇଟା ମନେ ରଖ। ତା ରୁଲ୍ ନମ୍ବର 4 ଆସିଲା। ରୁଲ୍ ନମ୍ବର 4ଟା ବହୁତ ଆମର ଇମ୍ପୋର୍ଟାଣ୍ଟ। ଏଇଟା ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ବହୁତ ଆସେ, ବୁଝିଲ? ଏଇଟା ମନେ ରଖ। ଏଥିରେ ଦେଖ କେମିତି ଆମେ A is to B is to 3 ଆମେ କେମିତି କାଢ଼ିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ବହୁତ ଗୁଡ଼ିଏ ଆସେ। ଏଠି ଦେଖ ଦେଇଛି 1 ନମ୍ବରରେ ଦେଖ, find ratio in single common. ଏଠି କ'ଣ ଲେଖା ହେଇଛି? Find ratio in single common, ମାନେ ଆମକୁ ଗୋଟେ ସିଙ୍ଗଲ୍ କମନ୍ ମିଳିଯିବ, ବୁଝିଲ? ଆମକୁ ସିଙ୍ଗଲ୍ କମନ୍ ମିଳିଯିବ, ଯାହାଫଳରେ ଆମେ ରେସିଓଟା ବାହାର କରିଦେବା। କ'ଣ ଦେଇଛି ଦେଖ, ଏ is two ବି। ଏଠି ଦେଇଛି ଆମର ଏ is two ବି କେତେ? 2:3। B is to C ଦେଇଛି 3:4। ଆମକୁ ଆଣିବାକୁ କ'ଣ କହିଛି ଦେଖ, ଏଠି ଦେଇଛି find A is to B is to 3। ଆମେ A is to B is to 3ର value ଆମେ କାଢ଼ିବା। ଏଠି ଥିଲା କ'ଣ? 2:3, ଏଠି ଥିଲା 3:4, ବୁଝିଲ? ଆମେ କ'ଣ ଆଣିବା ନା A is to B is to C, ୟାର ଆନ୍ସର୍ ଆଣିବା। ଏଠି ଦେଖ ଦେଇଦେଇଛି କ'ଣ, ୟାର ବି 3, ୟାର ବି ବି 3, ଦୁଇଟା ସେମ୍ ଅଛି। ତ ତା ଅର୍ଥ କ'ଣ? ଆମର ବି ସବୁବେଳେ 3 ହିଁ ରହିବ। ଏଇଟା ହେଉଛି ଏ ସେମ୍ଟା ହେଉଛି ବି, ଏଇଟା ହେଉଛି ସି। 2:3:4, ଏଇଟା ହେଉଛି ଆମର ଆନ୍ସର୍। ଯଦି ଆମର ଆର ଆଉ ଗୋଟେ ରୁଲ୍ ଅଛି, କେମିତି କାଢ଼ିବ ନା ଦେଖ, ଏଠି ଦେଇଦେଲା, ହଁ, ଏଇଟା କମନ୍ ଅଛି। ଯଦି ଗୋଟେ କମନ୍ ଥିବ, ଡାଇରେକ୍ଟ ଏମିତି କାଟିଦେବ। ୟାର କ'ଣ 2 ପକାଇଦେଲ, ଏ is two, ଦେଖ ଦୁଇଟା ଯାକ ବି କ'ଣ ସେମ୍ ଅଛି, ତ ବି ପକାଇ 3, ଆଉ ଗୋଟେ 4। ଯଦି ପୁରା ଦୁଇଟା ଯାକ କମନ୍ ଅଛି ତ ଏମିତି ହେବ। ସେକେଣ୍ଡ ପଏଣ୍ଟ ଦେଖ ଦେଇଛି, ସେକେଣ୍ଡ ପଏଣ୍ଟଟା ଦେଖ ଟିକେ ଅଲଗା ଦେଇଛି। କ'ଣ ଦେଇଛି ନା ଏ is two ବି ହେଲା 2/3, sorry, 2:3, B is to C ଦେଲା 4:5। ଏଠି କ'ଣ ହେଇଛି ନା ଆମର ଦେଖ, ଏଠି ଏ ବି କ'ଣ ସେମ୍ ଅଛି, ସରି, ବି ସେମ୍ ଅଛି, କିନ୍ତୁ ଏଠି କ'ଣ ବିର ନମ୍ବରଟା ଆମର ସେମ୍ ନାହିଁ। ବି ସେମ୍ ଲେଖା ହେଇଛି, କିନ୍ତୁ କ'ଣ ବିର ନମ୍ବର ସେମ୍ ଲେଖା ହେଇନି। ଏଠି ଦେଖ 3, ଏଠି 4 ଅଛି। ଆଉ ପୂର୍ବ ସାଙ୍ଗରେ କ'ଣ ଥିଲା? ଦୁଇଟା ସେମ୍ ଥିଲା, କିନ୍ତୁ ବର୍ତ୍ତମାନ ଏଠି କ'ଣ ହେଇଛି ନା ସେମ୍ ନାହିଁ, ଅଲଗା ଅଲଗା ଅଛି। ତ କ'ଣ କରିବା? ପ୍ରଥମେ ଆମେ ଏ ଦୁଇଟାକୁ ସେମ୍ କରିବାକୁ ପଡ଼ିବ। ସେମ୍ କେମିତି କରିବା ଦେଖ, ସେମ୍ କରିବାକୁ ବୋଲେ କ'ଣ ମଲ୍ଟିପୁଲ୍ କରିବା, ଗୁଣନ କରିବାକୁ ପଡ଼ିବ। ମୁଁ କ'ଣ କହିଥିଲି? ମଲ୍ଟିପୁଲ୍ ମାନେ ରେସିଓ ପ୍ରପୋର୍ସନ୍ରେ କ'ଣ ହେବ? ମଲ୍ଟିପୁଲ୍ କରିହେବ ଆଉ ଡିଭିଜିବୁଲ୍ କରିହେବ, ପ୍ଲସ୍ ମାଇନସ୍ କରିହେବନି। ମଲ୍ଟିପୁଲ୍ କରିବା, ୟାକୁ ଆଉ ୟାକୁ ଆମକୁ ସେମ୍ କରିବାକୁ ପଡ଼ିବ। 3ରେ କ'ଣ କ'ଣ ଗୁଣିବା ଆଉ 4ରେ କ'ଣ ଗୁଣିବା, ଯାହାଫଳରେ ସେମ୍ ହେବ। 3ରେ ଆମେ କ'ଣ କରିବା? 4 ଗୁଣିଦେବା। 4ରେ କ'ଣ କରିବା? 3 ଗୁଣିବା, କାହିଁକିନା 3 ଚଉକ 12, 4 3 12, ସେମ୍ ହେଇଯିବ। ଯଦି ଗୁଣନ କରୁଛ ରେସିଓ ପ୍ରପୋର୍ସନ୍ କ'ଣ ଦୁଇଟା ଯାକ ଗୁଣିବାକୁ ପଡ଼ିବ, ଗୋଟେ ଗୋଟେ ଗୁଣିଲେ ହେବନି, କାହିଁକିନା ବ୍ରାକେଟ୍ ଅଛି ମାନେ ଦୁଇଟା ଯାକ ଗୁଣିବାକୁ ପଡ଼ିବ। 4 ଦୁଗୁଣ କେତେ? 8। ଦେଖ, 8, 4 3 କେତେ? 12। ସେମିତି ୟାକୁ କ'ଣ 3 ଚଉକ କେତେ? 12, 3 ପଞ୍ଚା 15। ଦେଖ, ଏଇଟା 15। ଏଠି ଆମର କ'ଣ ହେଲା? ଦୁଇଟା ସେମ୍ ହେଇଗଲା। ମୁଁ କ'ଣ କହିଥିଲି? ସେମ୍ କରିବାକୁ ପଡ଼ିବ, ତାପରେ ଆମର ଯାଇ ଆନ୍ସର୍ ଆସିବ। ତା ଅର୍ଥ ଆମର ଏଇଟା କ'ଣ ହେଲା? ଏ କେତେ? 8। ବି କେତେ? 12। ସି କେତେ? 15। ଆନ୍ସର୍ ହେଉଛି 8, 12, 15। ଏଇଟା ହେଉଛି ଆମର ଆନ୍ସର୍, ବୁଝିଲ ତ? ଏଇଟା ହେଉଛି ଗୋଟେ ରୁଲ୍। ଆଉ ଗୋଟେ ରୁଲ୍ କ'ଣ? ଏଇଟା ଆଉ ଗୋଟେ ରୁଲ୍ କରିବା କ'ଣ? ଦେଖ, 2:3 ଥିଲା, 2:3 ଥିଲା, ଏଠି କ'ଣ 4/5 ଥିଲା, 4:5। ମୁଁ ତୁମକୁ କ'ଣ କହିଥିଲି ନା ଏ 3 ଆଉ 4କୁ ସେମ୍ କରିବ, ତାପରେ ଆମର ଆନ୍ସର୍ କ'ଣ ଆସିବ? A is to B is to 3 ଆସିବ। କିନ୍ତୁ ଆଉ ଗୋଟେ ରୁଲ୍ ଅଛି, ତୁମେ କେମିତି ଜଲ୍ଦି ସର୍ଟକଟ୍ରେ କାଟିପାରିବ। ଯେଉଁଟା ସବୁବେଳେ ଆମର ସେମ୍ ଥିବ। ଦେଖ, ଏଠି କ'ଣ ବି ସେମ୍ ଅଛି, ଏ ବିର ଏ ତଳଟାକୁ କ'ଣ କରିବ ନା ୟାକୁ ସିଧା ୟା ସହିତ ଗୁଣିବ, ତାପରେ କର୍ଣ୍ଣରେ ୟା ସହିତ ଗୁଣିବ, ତାପରେ ୟାକୁ ତଳକୁ ଆ ସହିତ ଗୁଣିବ, ହେଲେ ତୁମର ଆନ୍ସର୍ ପଳେଇ ଆସିବ। 4 ଦୁଗୁଣ କେତେ? 8। 4 ତିରିକି 12, 3 ପଞ୍ଚା 15। ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି ସବୁଠୁ ସର୍ଟକଟ୍। ଗୋଟେ କ'ଣ କହିଥିଲି ନା ଯେଉଁ କର୍ଣ୍ଣରୁ ଆମେ ସେମ୍ କରିବା, ଯେଉଁଟା ସେମ୍ ଥିବ ସେଇଟା ସେମ୍ କରିବା ଗୁଣିକିରି, ନହେଲେ ତ ଆମେ ଏ ଟାଇପ୍ର କରିବା। ସେମିତି ଦେଖ, 3 ନମ୍ବର ଦେଇଛି। ଦେଖ, 3 ନମ୍ବର ଦେଇଛି ଏ is two ବି କେତେ? 3:5। B is to C କେତେ? 9:1। 3 5 3 5 9 11 ଅଛି, ବୁଝିଲ? 3 5 9 11 ଅଛି। ମୁଁ କ'ଣ କହିଥିଲି? ଏ 5 ଆଉ 9 କ'ଣ ସେମ୍ କରିବା। ଦୁଇ ପ୍ରକାର, ମୁଁ ଦୁଇଟା ଯାକ କହିଦେଉଛି। ଏଠି କ'ଣ ଆମେ 9ରେ ଗୁଣିବା, ଏଠି ଆମେ 5ରେ ଗୁଣିବା। 9 ତିରି କେତେ? 27। 9 ପଞ୍ଚା କେତେ? 45। 5 9 କେତେ? 45। 11 ପଞ୍ଚା 55। ହେଲେ ଆମର ଏଇଟା ହେଉଛି କ'ଣ? ଏ 27, ବି କେତେ? ଦୁଇଟା ସେମ୍ ଅଛି, ସେମ୍ କରିଦେଲେ 45। ଏଇଟା କେତେ? 55। ଏଇଟା ହେଉଛି ଆମର ଆନ୍ସର୍। ତ ତା ଅର୍ଥ ନହେଲେ ମୁଁ ଆଉ ଗୋଟେ ଇଜି ରୁଲ୍ କହିଥିଲି। କ'ଣ? ସରି, ଇଜି ରୁଲ୍ କହିଥିଲି। ଇଜି କେମିତି ହେବ ନା ଏଠି 3:5 ଦେଇଛି, ଏଠି 9:11 ଦେଇଛି। କ'ଣ କରିବ ନା ଯେଉଁ ବି ସେମ୍ ଅଛି, ଏ ତଳଟା କ'ଣ କରିବ? ୟାକୁ କର୍ଣ୍ଣର ସହିତ ଗୁଣିବ, ସରି, ସିଧା, ତାପରେ କର୍ଣ୍ଣର, ତାପରେ ସିଧା। 9 ତିରି କେତେ? 27। 9 ପଞ୍ଚା କେତେ? 45। 11 ପଞ୍ଚା 55। ଆମର ସେଥିରେ ବି ଏ ଆନ୍ସର୍ ହେଇଥିଲା, ବର୍ତ୍ତମାନ ବି ଏ ଆନ୍ସର୍ ହେଲା। ଏ ପ୍ରୋସେସଟା କଲେ କ'ଣ ହେବ ନା ଆମର ଜଲ୍ଦି ଆନ୍ସର୍ ପଳେଇ ଆସିବ। ପୁଣି ଦେଖ, ନେକ୍ସଟ ଏଠି ସେଇଟା ଥିଲା କ'ଣ? ଏ ବି ଆଉ ବି ସି ଥିଲା। ବର୍ତ୍ତମାନ ଆମେ ଚାରିଟା ନେବା, ଏ ବି ସି ଡି ଚାରିଟା ନେଇକିରି କେମିତି କାଟା ଦେଖ। ଏଠି ଦେଇଦେଲା ଏ ବି ସି, ଏ ବି ସି କେତେ? 2:3:5। ସି ଡି ଦେଲା 7:8। ଏଠି ଆମେ ଆଣିବା କ'ଣ? ଏ ବି ସି ଚାରିଟି ଆଣିବା। ଏ ବି ସି ଡି କେମିତି ଆଣିବା ଦେଖ ନା, ଏଠି ଦେଖ ଦେଇଛି, ଏଠି କମନ୍ କେଉଁଟା? ଆମର ସି କମନ୍। ଦେଖ, ଫାଷ୍ଟ ଆମେ କମନ୍ ଦେଖିବା। କମନ୍ କ'ଣ? C common. ଆଉ ଏଇଟା ହେଲା ଏ ବି ସି। ସି କେତେ ଏଠି? 5। ଏଠି ସି କେତେ? ଫାଷ୍ଟ ସି ଆଉ ଡି ଅଛି, ଫାଷ୍ଟ ସି କେତେ? 7। ଏଠି ସି ରହିଲା କେତେ? 5। ଏଠି ସି ରହିଲା ଆମର 7। ସେମ୍ ଅଛି କି? ସେମ୍ ନାହିଁ, ଦୁଇଟା ଅଲଗା ଅଲଗା। ତ ଆମେ ଏମିତି କେମିତି ପକାଇ ପାରିବା? ପକାଇ ହେବନି। ତ ଏ 5କୁ ଏ 7କୁ ଆମକୁ କ'ଣ କରିବା? ସେମ୍ କରିବାକୁ ପଡ଼ିବ। ଏଠି ଯଦି ଦେଇଥିଲା 2:3:5 ଦେଇଥିଲା, ଏଠି ଦେଇଥିଲା କେତେ? 7କୁ 8 ଦେଇଥିଲା। ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଯେଉଁ ସି ଡି ଏ ଦୁଇଟା ଆମକୁ ସେମ୍ କରିବାକୁ ପଡ଼ିବ। ସେମ୍ କଲେ କ'ଣ ହେବ? ଏଠି କେତେ ଗୁଣିବା? 7ରେ ଗୁଣିବା। ଏ 7 ସେଠି, ଏଇଟା ଆମେ କ'ଣ 5ରେ ଗୁଣିବା। 7 ଦୁଗୁଣେ କେତେ? 14। 7 ତିରି କେତେ? 21। 7 ପଞ୍ଚା କେତେ? 35। ଏଇଟା ଗୁଣିବା ଆଉଥରେ। 5 ସତା କେତେ? 35। 5 ଷଷ୍ଠା କେତେ? 40। ବୁଝିଲ ତ? ଏତିକି ବୁଝିଗଲ? ତା ଅର୍ଥ ଆମର କ'ଣ? ଏଠି ଆମର ସି ସେମ୍ ପଳେଇଲା। ଆମର ସି କ'ଣ ହେଲା? ସେମ୍ ପଳେଇ ଆସିଲା। ଦେଖ, ଏଠି ଆମର କ'ଣ ସି ସେମ୍ ପଳେଇ ଆସିଛି, ସି ସେମ୍ ପଳେଇଲା। ତା ଅର୍ଥ ଏଇଟା ହେଉଛି ଏ। ଏ କେତେ? 14। ବି କେତେ? 21। ସି କେତେ? 35। ଡି କେତେ? ଏଇଟା ହେଉଛି ଡି, 40। ଆମର ଆନ୍ସର୍ ଏଇଟା ପଳେଇଲା, ଏ ବି ସି ଡି। ନହେଲେ ଆଉ ଗୋଟେ ଇଜି ମେଥଡ଼ କହିଥିଲି, କେମିତି କରିବ ଇଜି ମେଥଡ଼ଟା ନା ଏଠି ଦେଇଛି କ'ଣ? 2:3:5 ଦେଲା, ଏଠି 7 8 ଦେଲା। ବୁଝିଲ ତ? ମୁଁ କ'ଣ କହିଥିଲି? ଯେଉଁଟା ସେମ୍ ଥିବ। ଦେଖ, ଏଠି ସି ସେମ୍ ଅଛି, ତା ଅର୍ଥ କ'ଣ? ତଳଟା ଏ 7କୁ ଆକୁ ଗୁଣିବ, ୟା ସହ ଗୁଣିବ। ସେଇଟା କ'ଣ ଗୋଟେ ସଂଖ୍ୟା ଥିଲା, ମୁଁ ସିଧା କହିଦେଇଥିଲି। ଏଇଟା କ'ଣ ଯାହା ବି ଅଛି ଉପରକୁ ଗୁଣିବ। ଏ ତିନିଟା ଗୁଣିଲ, ତାପରେ ଇ ଆକୁ କ'ଣ କରିବ? ତଳକୁ ଗୁଣିବ। 7 ଦୁଗୁଣ କେତେ? 14। 7 ତିରି କେତେ? 21। 7 ପଞ୍ଚା କେତେ? 35। 8 ପଞ୍ଚା କେତେ? 40। ଦେଖିଲ, ଆନ୍ସର୍ ଆମର ସେମ୍ ଆସିଲା। ଏ ପ୍ରୋସେସଟା ଜଲ୍ଦି ହେବ, କିନ୍ତୁ ଦୁଇଟା ଜାଣିଥାଅ। ସେମିତି ରହିଲା କ'ଣ? ଏଇଟା ବି ସେମିତି ହେବ। ଏ ବି ସି ଡି କେତେ ଦେଲା? 2 3 5 7। ଏଠି କେତେ ଦେଲା? 9 11। ଏଠି ଆମର କ'ଣ ଦେଖ, ସେମ୍ କେଉଁଟା? ଡି ସେମ୍ ଅଛି। ଏଇଟା ହେଉଛି ଡି, ଏଇଟା ଡି ଅଛି। ୟାକୁ ସମସ୍ତ ସହିତ ଗୁଣିବ, ୟାକୁ ଆ ସହିତ ଗୁଣିବ। ବୁଝିଲ? 9 ଦୁଗୁଣେ କେତେ? 18। 27। 9 ପଞ୍ଚା 45, 63, 11 77। ଏଇଟା ପାଞ୍ଚଟା ଅଛି, ଏ ବି ସି ଡି ଇ, ଏ ପାଞ୍ଚଟା କାଟା ହେଲା। ଏ ପ୍ରୋସେସଟା କଲେ ଜଲ୍ଦି ହେବ। ନହେଲେ ତୁମେ କ'ଣ କରିବ? ଡିକୁ ଆମେ ସେମ୍ କରିବା, ହେଲେ ଏଥିରେ ଗୁଣିବାକୁ ପଡ଼ିବ, ଏଥିରେ ଗୁଣିବାକୁ ପଡ଼ିବ, ତାପରେ ଟିକେ ବଡ଼ ହେଇଯିବ। ତାପରେ ଆଉ ଗୋଟେ ଦେଖିବା ଡବଲ୍ କମା। ଆଉ ଗୋଟେ ରୁଲ୍ ହେଲା ରୁଲ୍ ନମ୍ବର 5, ଡବଲ୍ କମା। ଆମେ ସେଠି କ'ଣ ଦେଖିଲେ? ସିଙ୍ଗଲ୍ କମା ଦେଖିଲେ, ବି ବି କମା ମାନେ ସେମ୍ ଥିବ, ନହେଲେ ସି ସେମ୍ ଥିବ, ନହେଲେ ଡି ସେମ୍ ଥିବ। ଏଠି କ'ଣ ଡବଲ୍ ସେମ୍ ଅଛି, ଦୁଇଟା ଦୁଇଟା ସେମ୍ ଅଛି। କ'ଣ କରିବା ଏଠି ୟାକୁ ଦେଖ, ଦେଇଦେଲା ଏଠି ଆମର ଡବଲ୍ କମାରେ ଆମର ଦେଇଦେଇଛି କ'ଣ ନା ଏଠି ଦେଲା 3:4:8, ତିନିଟା ଦେଇଦେଲା 3:4:8। ଏଠି ଦେଲା କେତେ? 8 16 19। ଏଠି କ'ଣ କହିଲା ନା ଉପରେ କ'ଣ ଦେଇଛି? ଏ ବି ସି ଦେଇଛି, ତଳେ ବି ସି ଡି ଦେଇଛି। ଦେଖ, ଏଠି ଆମର ବି ଆଉ ସି ସେମ୍ ଅଛି ଉପରେ, ତଳେ ବି ଆମର ବି ସି ସେମ୍ ଅଛି, କିନ୍ତୁ ଏଠି କ'ଣ ବି ସି, ଏଠାକାର ବି ସି ସବୁ ଅଲଗା ଅଛି, କେଉଁଟା ବି ମ୍ୟାଚ୍ କରୁନି। ଆର 4 8, ତାର 8 16, ଦୁଇଟା କ'ଣ ଅଛି? ଅଲଗା ଅଛି, କେଉଁଟା ବି ମ୍ୟାଚ୍ କରୁନି। ତ ଯଦି ଅଲଗା ଥିବ, ଆମେ ସେଇଟାକୁ ଆମେ କ'ଣ କରିବା, କେମିତି କାଢ଼ିବା ତାର ଆନ୍ସର୍ ଦେଖ, ମୁଁ କହିଦେବି ସର୍ଟକଟ୍ରେ। ଏଥିରେ ଆମେ ଆଉ ଏକ ତ ଆମେ କ'ଣ କରିବା, ଦୁଇଟା ସେମ୍ କରିବା, ନହେଲେ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ସେ ସର୍ଟକଟ୍ ଟ୍ରିକ୍ ଆମେ ଦେଖିବା। ନା ସର୍ଟକଟ୍ ଦୁଇଟା ଖାଲି ଏଥିରେ ସେମ୍ କର, ଆଉ ଯେଉଁ ସର୍ଟକଟ୍ ଟ୍ରିକ୍ ଯେଉଁ କରୁଥିଲ ନା, ୟାକୁ ଆଉ ଗୁଣିବ, ୟାକୁ ଆଉ ଗୁଣିବ, ଏମିତି ହେବନି, କାହିଁକିନା ସେଇଟା ଗୋଟେ କମନ୍ ଥିଲା ନା, କିନ୍ତୁ ଏଠି ତିନିଟା ଅଛି, ମାନେ ଦୁଇଟା କମନ୍ ଅଛି, ତ ସେ ରୁଲ୍ ଏବେ ଏଠି ହେଇପାରିବନି। ତ ବର୍ତ୍ତମାନ କେଉଁ ରୁଲ୍ ଏଠି ଫଲୋ କରିବା ଦେଖ ନା, ଏଠି 3 4 8 ଅଛି, ଏଠି 8 16 19 ଅଛି, ବୁଝିଲ ତ? ଆମେ କ'ଣ କରିବା, ଏଠି ଯେଉଁ ଗୁଣନ ପ୍ରୋସେସ୍ ଫଲୋ କରିବା। ଗୁଣନ ଆମେ ଏଠି କ'ଣ ଗୁଣିବା, ଏଠି କ'ଣ ଗୁଣିବା, ଯାହାଫଳରେ ଆମର ଏ ବି ସି ଏ ବି ସି ସେମ୍ ହେବ। ମନେ ରଖ, ଏ 4ଟା କ'ଣ 8 କରିବାକୁ ପଡ଼ିବ, 8ଟା କ'ଣ 16 କରିବାକୁ ପଡ଼ିବ। ତା ଅର୍ଥ ମୁଁ 2 ଗୁଣିଦେଲି, ଏଠି କ'ଣ କରିବି, ଖାଲି 1ରେ ଗୁଣିଦେବି। ତ ଏଇଟା ତୁମେ କେମିତି ଜାଣ 2ରେ ଗୁଣିବା କି 1ରେ ଗୁଣିବା, ବୁଝିଲ? ଏଇଟା ତୁମେ କେମିତି ଜାଣିବ 2ରେ ଗୁଣିବା କି 1ରେ ଗୁଣିବା? ଯେଉଁ ଏ 4 8 ଅଛି, ଏ 4 8 ୟାକୁ ଦେଖ 8/4 ଲେଖିଦେବ। ଏ ଯେଉଁ 16 8 16 ଅଛି, ଆକୁ 16/8 ଲେଖିଦେବ, ଯାହାଫଳରେ ଆମର ପଳେଇ ଆସିବ 4 1 4, 4 ଦୁଗୁଣ 8, 2/1 ଆଇଲା, 8 1 8, 8 ଦୁଗୁଣ 16, 2/1 ଆଇଲା। ଏଠି 2/1 ହେଇଛି, ଏଠି 2/1 ହେଇଛି, ତା ଅର୍ଥ ଉପରେ 2 ଗୁଣିଆ, ତଳେ 1 ଗୁଣିଆ, ବୁଝିଲ? ପଳେଇଲା। ତା ଅର୍ଥ କ'ଣ, ଉପରେ 2 ଗୁଣିବା, ଦେଖ 3 4 8 8 16 19। ମୁଁ କ'ଣ କହିଲି, ଉପରେ 2 ଗୁଣିଲି, ତଳେ କେତେ ଗୁଣିଲି? 1, ବୁଝିଲ ତ? ଉପରେ 2 କାହିଁ ଗୁଣା ହେଲା, ତଳେ 1 କାହିଁ ଗୁଣା ହେଲା, ଏଇଟା ଟିକେ ଭାବିବାକୁ ପଡ଼ିବ, ନହେଲେ ତ ମୁଁ କହିଲି କି କେମିତି କ'ଣ କାହିଁକି ଗୁଣା ଯାଏ, କେମିତି କାଢ଼ାଯାଏ, କେଉଁ ସଂଖ୍ୟା ସହ ଗୁଣନ କରିବା। 2ରେ ଗୁଣିଲେ ଦେଖ, 2 ତିରିକି 6, 2 ଚଉକୁ 8, 2 ଅଷ୍ଟା 16, 1ରେ ଗୁଣ, 1ରେ ଗୁଣ ସେମ୍ ଆସିବ 8 16 19। ଦେଖ ଏଠି ଆମର କ'ଣ ବି ସି, ଏଠି ବି ସି କ'ଣ ସେମ୍ ହେଇଗଲା, ଆମର ବି ସି ପଳେଇଗଲା। ତା ଅର୍ଥ ଏ କେତେ, ଏଇଟା ହେଉଛି ଏ 6, ବି କେତେ 8, ସି କେତେ 16, ଡି କେତେ 19 ହେଲା। ଏଇଟା ହେଉଛି ଆମର ଆନ୍ସର୍ ପଳେଇଗଲା। ମନେ ରଖିଲ, ଯଦି ଆମର ଦୁଇଟା ସେମ୍ ଥିବ, ଡବଲ୍ ସେମ୍ ମାନେ କମନ୍ ଥିବ, ଦୁଇଟା ଯଦି ସେମ୍ ଥିବ, ତାହେଲେ ଆମେ କ'ଣ କରିବା, ମଲ୍ଟିପୁଲ୍ ମେଥଡ଼କୁ ଆମେ ଫଲୋ କରିବା। ମଲ୍ଟିପୁଲ୍ ମେଥଡ଼ କେମିତି ହେଲା ଜାଣିଛ ତ? ଏଇଟା ବି ସେମିତି ଦେଇଛି ଦେଖ, ଏଠି ସେମିତି ଆମର ଦେଇଦେଲା ନା, ଏଠି ଦେଇଛି ଦେଖ ସେକେଣ୍ଡ ନମ୍ବରରେ, ଏଠି ଦେଖ ଏଇଟା କ'ଣ ଥିଲା 3 6 8 9 12 17। ଏଇଟାରେ କ'ଣ କହିଛି, ଏଠି ବି ଆମର ବି ସି, ଏଠି ବି ସି କ'ଣ ସେମ୍ ଅଛି, କିନ୍ତୁ ନମ୍ବର ଆମର କ'ଣ ଅଛି, ନମ୍ବର ଆମର ଅଲଗା ଅଛି। ତ ଆମେ କ'ଣ କରିବା, ଉପରେ ଗୁଣିବାକୁ ପଡ଼ିବ, ତଳେ ବି ଗୁଣିବାକୁ ପଡ଼ିବ। ଉପରେ କେଉଁଥିରେ ଗୁଣିବା, ତଳେ କେଉଁଥିରେ ଗୁଣିବା? ମୁଁ କ'ଣ କହିଥିଲି ନା ଦେଖ 9 6/9 ଅଛି, ମାନେ 9/6, 3 3 9, 3 2 6। ତା ଅର୍ଥ କ'ଣ, ଉପରେ 3 ଗୁଣିଆ ତଳେ 2 ଗୁଣିଆ, ଉପରେ 3 ଗୁଣିଆ ତଳେ 2 ଗୁଣିଆ, ବୁଝିଲେ ତ? ଉପରେ 3 ଗୁଣିଲି ତଳେ 2 ଗୁଣିଲି, ତେଣୁ କ'ଣ 3 ତିରିକି 9, 3 ଛକ 18, 3 ଅଷ୍ଟା 24, 2ରେ ଗୁଣିବା 2 ନୂଆ 18, 2 12 ଦୁଗୁଣେ 24, 7 ଦୁଗୁଣେ 34। ତ ଦେଖ 18 24, ଏଠି ବି 18 24, ଆମର କ'ଣ ହେଲା ସେମ୍ ହେଇଗଲା। ତ 9 18 24 ଆଉ କେତେ 34, ଏଇଟା ହେଉଛି ଆମର ଆନ୍ସର୍, ବୁଝିଲେ ତ? ଯଦି ଆମର ସିଙ୍ଗଲ୍ କମା ଅଛି, ଆମେ କ'ଣ, ମୁଁ ସିଙ୍ଗଲ୍ କମା ଅଛି ତ ଆମେ କ'ଣ କରିବା ନା ଆମେ ସେଟାକୁ ମଲ୍ଟିପୁଲ୍ ମେଥଡ଼ ସିଙ୍ଗଲ୍ କମା ଥିଲେ ଠିକ୍ ଅଛି, ମାନେ ସିଙ୍ଗଲ୍ କମନ୍ ଥିଲେ କ'ଣ ହେବ, ଆମେ ମଲ୍ଟିପୁଲ୍ ମେଥଡ଼ ଫଲୋ କରିବା, ନହେଲେ ତ ଆମେ ଯେଉଁ ମୁଁ ଗୁଣନ କହିଥିଲି, ମାନେ ଯେଉଁଟା କମନ୍ ଥିବ ତାକୁ ଗୁଣନ କରିବ। ଦେଖ 3:4 2:3 ଅଛି। ତ ମୁଁ କ'ଣ କହିଲି? ୟାକୁ ଆଉ ଗୁଣିବ, ୟାକୁ ଆଉ ଗୁଣିବ, ୟାକୁ ଆଉ ଗୁଣିବ। ଏଇଟା ଗୋଟେ ଥିଲା, ନହେଲେ ତ ୟାକୁ ଆକୁ ଆମେ ସେମ୍ କରିବା। କିନ୍ତୁ ବର୍ତ୍ତମାନ ଯଦି ଦୁଇଟା ସେମ୍ ଥିବ, ତ ଯଦି ଏମିତି ଦୁଇଟା ସେମ୍ ଥିବ, ଆମକୁ ଆମ ମଲ୍ଟିପୁଲ୍ ମେଥଡ଼ ଫଲୋ କରିବାକୁ ପଡ଼ିବ। ବୁଝିଲେ ତ? ରୁଲ୍ ନମ୍ବର 5 ହେଇଗଲା। ରୁଲ୍ ନମ୍ବର 6 ଦେଲା। ଦେଖ, ରୁଲ୍ ନମ୍ବର 6ରେ କହିଛି ଏ ବାଇ ବି ଇକ୍ୱାଲ୍ 2/3 ଇକ୍ୱାଲ୍, ସରି, ଲେଖିଦେଇଛି। ମାନେ ଏ ବାଇ ବିର ଅର୍ଥ ହେଉଛି କ'ଣ? ବାଇର ଅର୍ଥ କ'ଣ? 2/3 ଲେଖିପାରିବା, ଇକ୍ୱାଲ୍ 2:3 ଲେଖିପାରିବା। ଏମିତି ଲେଖିଲେ ଠିକ୍ ହେବ, ଏମିତି ଲେଖିଲେ ମଧ୍ୟ ଠିକ୍ ହେବ ବୋଲି ସେ କହିଛି। ବଟ୍ ଇନ୍ ଥ୍ରୀ କେସେସ୍, ମାନେ ଏଇଟା କ'ଣ ଦୁଇଟା ଥିଲା, ଏ ବି ଥିଲା। ହଁ, ଏଇଟା ଦେଖ, ଏ ବାଇ ବି ଇକ୍ୱାଲ୍ 2/3 ଇକ୍ୱାଲ୍ 2:3। ତା ଅର୍ଥ ଏଇଟା ହେଉଛି ଆମର କ'ଣ? ଏ, ଏଇଟା ହେଉଛି ଆମର ବି। ୟାକୁ ଆମେ ଏମିତି ଲେଖିପାରିବା ନା A by 2 equal B by 3। ଦେଖ, ଏଠି ଆମର ଏର ଭ୍ୟାଲୁ କେତେ? 2। ବିର ଭ୍ୟାଲୁ କେତେ? 3। ତ ଆମେ ବାଇ ଲେଖି, ମାନେ ଏର ଭ୍ୟାଲୁଟା କେତେ କେଉଁଠି ଲେଖିବ? ତଳେ ଲେଖିବ। ବିର ଭ୍ୟାଲୁ ତଳେ ଲେଖିବ। ଦେଖ, ବଜ୍ର ଗୁଣ କ'ଣ ହେଇଯିବ? ପଳେଇ ଆସିବ। 2 ଏ ଲେଖିଲେ ହେବ, ଏଇଟା ଥ୍ରୀଟା ନା, 3 ବି, ଏମିତି ଲେଖିଲେ ବି ଚଳିବ। କହିଛି ଯଦି ତିନିଟା କେସ୍ ଥିବ, ଏ ବି ସି, ଏ ବି ସି କେତେ ଅଛି? 2:3:4। ତିନିଟା କେସ୍ ଥିଲେ ହେବନି। ମାନେ ମୁଁ କ'ଣ କହିବି? A by B by C equal 2/3 by 4। ଏମିତି କ'ଣ କେବେ ଲେଖା ହେଉଛି କି? ଲେଖା ହେଉନି। ସେମିତି ଦେଖା ଦେଇଛି। ଏମିତି ଲେଖିଲେ ଭୁଲ। କିନ୍ତୁ ଆମେ କେମିତି ଲେଖିପାରିବା ନା ଏଇଟା ହେଉଛି ଏ, ଏଇଟା ହେଉଛି ଏ ନା, ତ ଏର ଭ୍ୟାଲୁ ତଳେ ଲେଖିପାରିବ, ଏ ବାଇ 2। ବି କେତେ? ଏଇଟା ହେଉଛି ବି, ବିର ଭ୍ୟାଲୁ କେତେ? 3 ଲେଖିପାରିବା। ସି କେତେ? 4, ସିର ଭ୍ୟାଲୁ 4 ଲେଖିପାରିବା। ଏମିତି ଲେଖିଲେ ଆମର ଠିକ୍। ଏଠି ଦେଇଛି ଦେଖ, ଏମିତି କେମିତି ଲେଖିଲେ ଠିକ୍, କେମିତି ଲେଖିଲେ ଭୁଲ, ଏଠି ଦେଇଦେଇଛି। ତିନିଟା ହେଲା। A by B by C equal 2 by 3 by 4 ଲେଖିଲେ ହେବନି। କିନ୍ତୁ ଆମେ କେମିତି ଲେଖିପାରିବା ନା A by 2 equal B by 3 equal C by 4। ବୁଝିଲେ ତ? ତାପରେ ରୁଲ୍ ନମ୍ବର 7 ଆସିଲା, 2 ଏ ଇକ୍ୱାଲ୍ 3 ବି ଦେଇଛି। ଦେଖ, 2 A equal 3 B, 2 A equal 3 B। ଆମେ ଏ ଆଉ ଏ କୋଉଟା, ବି କୋଉଟା କେମିତି ଜାଣିବା? ଏଠି ଆମର ଏ ହେଉଛି କିଏ? 3। ବି ହେଉଛି କେତେ କିଏ? 2। ମନେ ରଖିବା, ମାନେ ତଳେ ଦେଇଥିବ ହେଲେ ଏ ବାଇ 2 ଦେଇଥିଲେ କ'ଣ ଏର ଭ୍ୟାଲୁ କେତେ? 2। ବି ବାଇ 3 ଦେଇଥିଲେ କ'ଣ ବିର ଭ୍ୟାଲୁ 3। କିନ୍ତୁ ଏମିତି ଦେଇଥିବ ଯଦି 2 ଏ ଇକ୍ୱାଲ୍ 3 ବି ଦେଇଥିବ ଯଦି, ଏର ଭ୍ୟାଲୁ କ'ଣ ଇଏ ହେବ, ବିର ଭ୍ୟାଲୁ ଇଏ ହେବ। ବୁଝିଲେ ତ? ସେମିତି ତିନିଟା ଦେଇଥିଲା, ଏଇଟା ଦୁଇଟା ଥିଲା, ଏଠି ତିନିଟା ଦେଇଛି। ଦେଖ, ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆସେ। 2 A equal 3 B equal 4 C, 2 A 3 B 4 C। ଏଠି ଦେଇଛି ଆମର କେତେ କହିଛି? A is to B is to C, ଏ ତିନିଟା ଆଣିବାକୁ କହିଛି। ତ ୟାକୁ ଆମେ କେମିତି କାଟି? ଦେଖ, ଏଠି ମୁଁ କ'ଣ କହିଥିଲି? ଏର ଭ୍ୟାଲୁ କେଉଁଟା ବି ପାଖରେ ଯେଉଁ ଥିବ, ବିର ଭ୍ୟାଲୁ କେଉଁଟା ସି ପାଖରେ ଥିବ। ଆମେ ଏ is two ବି ଲେଖିଦେଲେ। ମୁଁ ଏ is two ବି କେତେ ଲେଖିଦେଲି? ଏ ଆମର ଆକ୍ଚୁଆଲି କେତେ ହେଉଛି? 3। ବି କେତେ? 2। ବୁଝିଲ? ଆଉଥରେ ମୁଁ ମାନେ ଏ ବି ନେଇଗଲି, ପୁଣି ଏବେ ବି ସି ନେଇଯିବି। ବି ସି ଏଠି ମାନେ ବି ସି କମ୍ପେୟାର କରିବା, ବି ସି କମ୍ପେୟାର କରିବା। ଦେଖ, ମୁଁ କାଟିଦେବି ଏଇଟା। ବି ସି କମ୍ପେୟାର କରିବା। ବି ସି କମ୍ପେୟାର କଲେ କ'ଣ ହେବ ନା ବିର ଭ୍ୟାଲୁ କେଉଁଟା? ଯେଉଁଟା ସି ପାଖରେ ଅଛି। ବି ସି, ବିର ଭ୍ୟାଲୁ କେଉଁଟା ଆମର? 4। ସିର ଭ୍ୟାଲୁ କେଉଁଟା? ଯେଉଁଟା ବି ପାଖରେ ଅଛି, 3। ତ ଏଠି ଆମେ କ'ଣ କରିବା? ଏ ବି ସି ଆଣିବା। ଦେଖ, ଏଠି ଆମର ବି ଦୁଇଟା ସେମ୍ ଅଛି, କିନ୍ତୁ ଏଠି ଆମର କ'ଣ ସେମ୍ ନାହିଁ। ତା ଅର୍ଥ କ'ଣ? ଏ ମେଥଡ଼ ଫଲୋ କରିବା। ଇୟାକୁ ଗୁଣ କରିବ, ଇୟାକୁ ଗୁଣନ କରିବ, ଇୟାକୁ ଗୁଣନ କରିବ, ଇୟାକୁ ଗୁଣନ କରିବ। 4 ତିରିକି 12, 4 ଦୁଗୁଣେ 8, 3 ଦୁଗୁଣେ 6। ଆନ୍ସର୍ କ'ଣ? 12 8 6। ତ ଏଇଟା ଆମର କଟିଯାଉଛି, ଯେଉଁଟା କଟିଯାଉଛି ସେଟା କାଟିଦେବ। 12 8 6 କଟିଯାଉଛି। କେତେ କରେ? ଦୁଇ କଟିବ, 2 ଚଉକ, 2 ଚଉକ, 2 ତିରିକି। ଏଇଟା ହେଉଛି ଆମର ଆନ୍ସର୍। ବୁଝିଲେ ତ? ଯଦି ଆମର ଏ ଟାଇପ୍ର ଦେଇଥିବ ତ କେମିତି କାଟିବ ନା ଏ ବି ଆଉ ବି ସି ଦୁଇଟା ଭ୍ୟାଲୁ କାଟିଦେବ, କାଟି ତାକୁ ଆମେ ଏ ଟାଇପ୍ର କରିଦେବା। ନହେଲେ ଆର ଆଉ ଗୋଟେ ପ୍ରୋସେସ୍ ଅଛି, ମୁଁ ଆଉ ଗୋଟେ ପ୍ରୋସେସ୍ କରିଦେଉଛି। ଦେଖ, ଆର ଆଉ ଗୋଟେ ପ୍ରୋସେସ୍ ଅଛି। ଏଇଟାକୁ ଆମେ କେମିତି କାଢ଼ିବା ଦେଖ ନା, ଫାଷ୍ଟ ଆମେ କ'ଣ କରିବା? 2 ଆଉ 3 ଆଉ 4 ଲସାଗୁ କାଢ଼ିବା, LCM। 2 ଆଉ 3 4 LCM କେତେ ହେଉଛି? 24। କାଢ଼ିବ ହେଲା। 2 3 4ର LCM କେତେ? 24। ଆମେ ଆଉ କ'ଣ କରିବା? ଏ 24କୁ ସବୁ ଜାଗାରେ ବାଇ କରିଦେବା। 2 by A by 24, 3 by B ମାନେ 3 B by 24 equal 4 C by 24। କେତେ? 2, ଏଠି 12, 3 ଅଷ୍ଟା, 4 100। ହେଲେ ଆମର କ'ଣ ହେଲା? ଏ ବାଇ 12, ବି ବାଇ 8, ସି ବାଇ 6 ହେଲା। ବୁଝିଲ ତ? ଏ ବାଇ 12, ବି ବାଇ 8, ସି ବାଇ 6 ହେଲା। ଏଥିରେ ଆମେ କ'ଣ କରିବା? ଏଇଟାର କ'ଣ କରିବା? ଏଇ ଯେଉଁ ଏଇଟା ହେଉଛି ଆମର କ'ଣ ଏର ଭ୍ୟାଲୁ, ଏଇଟା ହେଉଛି ବିର ଭ୍ୟାଲୁ, ଏଇଟା ହେଉଛି ସିର ଭ୍ୟାଲୁ। ଆନ୍ସର୍ ପଳେଇଗଲା। କିନ୍ତୁ ଏଇଟା କଟିଯିବ। କାହିଁକି କଟିବ? ଦୁଇରେ କଟିବ। 2 ଚଉକ 12, 2 ଚଉକ 8, 2 3 6। ଆମର ସେଥିରେ ବାହାରିଲା କ'ଣ? 6 4 3। ଏଥିରେ ବାହାରିଲା 6 4 3। ତ ତୁମକୁ ଯେଉଁଟା ସୁବିଧା ହେବ, ତ ସେମିତି କାଟ, ବୁଝିଲ ତ? ଦୁଇଟା ପ୍ରୋସେସ୍ ମୁଁ କହିଦେଲି। ଦୁଇଟା ପ୍ରୋସେସ୍, ଗୋଟେ କ'ଣ କରିବ? LCM କାଢ଼ି କରିବ। ଆଉ ଗୋଟେ କ'ଣ କରିବ ନା ଏ ବିର ଭ୍ୟାଲୁ ଆଉ ବି ସିର ଭ୍ୟାଲୁ କାଢ଼ିକିରି ଆମେ ମଲ୍ଟିପୁଲ୍ ମେଥଡ଼ରେ ମଧ୍ୟ କରିପାରିବା। ଏଇଟା ସରିଲା। ଆଉ ଗୋଟେ ଏଠି ଦେଇଦେଲା ଏ ବାଇ ଟୁ। ଦେଖ, A by 2, B by 2, C by 4। ଏଠି କ'ଣ କହିଥିଲି? A by 2, B by 3, C by 4 ଏଠି ଦେଇଦେଇଛି। ଏଠି ଇକ୍ୱାଲ୍ ଦେଇନି। ଇକ୍ୱାଲ୍ ଯଦି ଇକ୍ୱାଲ୍ ଦେଲା କ'ଣ? ଏର ଭ୍ୟାଲୁ 2, ବିର ଭ୍ୟାଲୁ 3, ସିର ଭ୍ୟାଲୁ 4। କିନ୍ତୁ ଆମେ କ'ଣ ଏଠି ଇକ୍ୱାଲ୍ ଦେଇନି। ଯଦି ଏମିତି ରେସିଓ ଦେଇଥିବ ତ LCM କରିବା। 2 ଆଉ 3 ଆଉ 4, ଏମାନେ ଆମର LCM। 2 3 4 LCM ଆମର ହେଉଛି 12, ବୁଝିଲ ତ? କ'ଣ କରିବ ନା 12 ମଲ୍ଟିପୁଲ୍ କରିବ। ଏ ବାଇ 2 ଇଣ୍ଟୁ 12 ବା ବି ବାଇ 3 ଇଣ୍ଟୁ 12, ସି ବାଇ 4 ଇଣ୍ଟୁ 12। 2 ସେକୁ ଆମର ହେଲା କ'ଣ? 6। ତାପରେ କ'ଣ? 3 ଚଉକୁ, ତାପରେ କ'ଣ? 4 ତିରିକି। ଏଇଟା ହେଉଛି ଆମର ଆନ୍ସର୍, ବୁଝିଲ ତ? ଯଦି ଏମିତି ରେସିଓ ଦେଇଥିବ, ଯଦି ଆମର ଇକ୍ୱାଲ୍ ଦେଇତା, ଯଦି ଏଠି ଇକ୍ୱାଲ୍ ଦେଇତା, ତ ତା ଅର୍ଥ ଏର ଭ୍ୟାଲୁ କେତେ? 2, ବିର ଭ୍ୟାଲୁ 3, ସିର ଭ୍ୟାଲୁ 4। ଡାଇରେକ୍ଟ ଆମେ କହିଥାନ୍ତେ କ'ଣ? 2:3:4 ଆନ୍ସର୍ ହେତା। କିନ୍ତୁ ଏଠି କ'ଣ ରେସିଓ ଦେଇଛି। ରେସିଓ ଦେଇଥିଲେ କ'ଣ କରିବ? LCM କାଢ଼ି କରିବ, ବୁଝିଲ ତ? ରେସିଓ ଦେଇଥିଲେ ସବୁବେଳେ LCM କାଢ଼ି କରିବ। ନହେଲେ ତୁମେ ଡାଇରେକ୍ଟ LCM କାଟିଦିଅ ନା। ଡାଇରେକ୍ଟ କେତେ? 12। 12କୁ 2ରେ କେତେ କଲେ? 6। 12କୁ 3 ହେଲେ କେତେ? 4। 12କୁ 4 ହେଲେ କେତେ? 3। ଆନ୍ସର୍ 6 4 3। ଏମିତି ବି କରିପାରିବ। ମୁଁ କ'ଣ କହିଲି? ଏ ବାଇ 2 ଇଣ୍ଟୁ 12 କରୁଥିଲ, ବି ବାଇ 3 ଇଣ୍ଟୁ 12, ସି ବାଇ 4 ଇଣ୍ଟୁ 12 କରୁଥିଲ। ସେମିତି ନ କରିକି ଡାଇରେକ୍ଟ ଆମର LCM କାଟିକିରି ଯେମିତି ଆମର ଭଗ୍ନାଂଶ ମିଶାଣ ଫେଣା କରନ୍ତୁ, ସେମିତି କାଟିଦେବ। କାଟିଲା ପରେ ଉପରଟା ହେଉଛି ଆମର ଆନ୍ସର୍। ଏଇଟା ରୁଲ୍ ଗଲା। ସେ ରୁଲ୍ ନମ୍ବର 8 ହେଲା। ରୁଲ୍ ନମ୍ବର 8, ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ରୁଲ୍ ନମ୍ବର 8 କ'ଣ କହିଛି ଦେଖ। ରୁଲ୍ ନମ୍ବର 8ରେ ଆମର ଗୋଟେ ଆଇଛି ଏଠି ଦେଖ, ଏଇଟା ବହୁତ କ୍ୱେଶ୍ଚିନ୍ ଆସେ, ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ର କ୍ୱେଶ୍ଚିନ୍ ଆସିଛି। If we add 10 each in A is to B, ମାନେ ଦେଇଛି ଏ is two Veer value ଦେଇଛି। ଏ is two ବି କେତେ ଆମର? ଏ is two ବି ହେଉଛି 2:3। ସେ କହିଛି ଏ is two ବି ହେଉଛି ଆମର 2:3। A is to B କେତେ? 2:3। ସେ କହିଛି ଯଦି ଆମେ 10, ମାନେ ଏ is two ବିରେ, ଏ ବିରେ ଆମେ 10 ଆଡ଼୍ କରିଦେବା ହେଲେ ତା ରେସିଓ କେତେ ହେଇଯାଉଛି? 4:5 ହେଇଯାଉଛି। If we add 10 each in A is to B, ମାନେ ଏ is two ବି ଦେଇଦେଇଛି, then the ratio becomes 4:5. Find the value of A B. ମାନେ ସେ କହିଲା ଆକ୍ଚୁଆଲି ଆମର ଏ ବିର ଭ୍ୟାଲୁ କେତେ ଥିଲା? 2:3। ସେ କହିଛି ଆମେ 10 ଆଡ଼୍ କରିଦେଲା ପରେ ଆମର ଏ is two Veer value କେତେ ହେଇଯାଉଛି ନା 4:5 ହେଇଯାଉଛି। ଆଗରୁ ଆମର କେତେ ଥିଲା? 2:3 ଥିଲା। ବର୍ତ୍ତମାନ କେତେ ହେଇଗଲା? 4:5। 4:5 କ'ଣ ପାଇଁ ହେଲା ନା ଆମେ 10 ଆଡ଼୍ କଲେ, ମାନେ ଏକୁ 10 ଦେଲେ, ବିକୁ 10 ଦେଲେ, ଯାହାଫଳରେ ଆମର ଆନ୍ସର୍ କେତେ ହେଉଛି? 4:5 ଆଇଛି ବୋଲି କହୁଛି। ତ ତା ଅର୍ଥ ସେ କହୁଛି ଆମର ଏକ୍ଜାକ୍ଟ ଭ୍ୟାଲୁ କେତେ, ଏ ଆଉ ବିର ଏକ୍ଜାକ୍ଟ ଭ୍ୟାଲୁ କେତେ। ତ ଦେଖିବ ଆନ୍ସର୍ ଏଇଟା କେମିତି କରିବ। ଦେଖ, ୟାର ମୁଁ ପୁରା ବେସିକ୍ କହିଦେଉଛି, ତାପରେ ସର୍ଟକଟ୍ଟା କହିବି। ଏ ଥିଲା କେତେ? 2 ଥିଲା। ବି ଆମର କେତେ ଥିଲା? 3 ଥିଲା। ଏଠି ଯାହାଫଳରେ ରେସିଓ ଦେଇଛି, ରେସିଓ ସବୁବେଳେ କ'ଣ ଏକ୍ସ ନେବ, ଏକ୍ସ କି ୱାଇ କି ଜାଡେ ଯାହା ବି ନେବ କି ଏ ବି, ବୁଝିଲ? ଏ କେତେ ଥିଲା? 2। ବି ଥିଲା 3। ସେ କ'ଣ କହିଲା? ଏଥିରେ ଆମେ 10 ଆଡ଼୍ କଲେ, ଏଥିରେ ବି 10 ଆଡ଼୍ କଲେ, ଯାହାଫଳରେ ଆମ ଆନ୍ସର୍ କେତେ ହେଉଛି? 4/5। ଏଇଟା ଯଦି ତୁମେ ସଲ୍ଭ କରିଦେବ, ଆନ୍ସର୍ ତୁମର ପଳେଇ ଆସିବ, ବୁଝିଲ ତ? ମାନେ ଏ ଆଉ ବି କେତେ ଥିଲା? 2/3 ଥିଲା। ସେ କହିଛି କ'ଣ? ଏରେ ଆମେ 10 ଆଡ଼୍ କରିବା, ବିରେ ବି 10 ଆଡ଼୍ କରିବା, ଯାହାଫଳରେ ଆମ ଆନ୍ସର୍ କେତେ ହେଉଛି? 4:5, 4:5। ଏଇଟା ସଲ୍ଭ କର। 5 ଦୁଗୁଣେ 10 ଏକ୍ସ, ପାଞ୍ଚ ମାନେ 10 5 ଦଶ 50, 4 ତିରି କେତେ? 12 ଏକ୍ସ, 4 ଦଶା 40। ଏଇଟା 12 ଥିଲା ନା, ଗଲେ 2 ଏକ୍ସ। ଏଇଟା କଟ, ଏଇଟା ସେପଟେ ଗଲା, ବୁଝିଲ? ସେ ଏଇଟାକୁ ଆମେ ଏପଟେ ଆଣିବା ହାରି। କେତେ? 10। ତା ଅର୍ଥ ଏକ୍ସ ଇକ୍ୱାଲ୍ କେତେ? 5। ଆମର ଏକ୍ସ ହେଲା 5। ଏକ୍ସ ବୁଝିଲ? ଏକ୍ସ ଆମର କେତେ ଆସିଲା? 5 ହେଲା। 5 ହେଲେ ଏ ଆଉ ବିର କେତେ ଇନିସିଆଲ୍ ଭ୍ୟାଲୁ ଏଇଟା ଥିଲା 2:3। 5, 5 ଦୁଗୁଣେ 10, 5 ତିରି 15, ମାନେ 5 ଗୁଣିଲି, 5 ଦୁଗୁଣେ 10, 5 ତିରି 15। ତା ଆନ୍ସର୍ କେତେ? 10ଟା, 10 ଆଉ 15। ଏ ଭିର ଭ୍ୟାଲୁ କେତେ ହେଲା? 10 ଆଉ 15। ଏଇଟା ହେଲା କ'ଣ ନା ବେସିକ୍ ଫର୍ମୁଲା, ମାନେ ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସିବ ଏମିତି କରିବ, ମାନେ ଏ ବି ଲେଖିଦେବ, କେତେ କେତେ ଆଡ଼୍ କରିଛ, କେତେ କେତେ ରେସିଓ ହେଲା, ତାପରେ ସେ ଇକ୍ୱେସନ୍ ତୁମେ ସଲ୍ଭ କଲେ ତୁମର ଆନ୍ସର୍ଟା ପଳେଇ ଆସିବ। କିନ୍ତୁ ସର୍ଟକଟ୍ ଟ୍ରିକ୍ ଆମକୁ କ'ଣ ଦରକାର? ସର୍ଟକଟ୍ ଟ୍ରିକ୍ ଏକ୍ଜାମ୍ ପାଇଁ ଆମକୁ ସର୍ଟକଟ୍ ଟ୍ରିକ୍ ଦରକାର। ସର୍ଟକଟ୍ ଟ୍ରିକ୍ କେମିତି କ'ଣ କରିବ? ଦେଖ, ଏଠି ଦେଇଥିଲା ଆମର କେତେ? 2:3, କିନ୍ତୁ ଆମର ହେଇଗଲା କେତେ? 4:5। ମାନେ ଆକ୍ଚୁଆଲି ଥିଲା କେତେ? 2:3 ଥିଲା, ହେଇଗଲା କେତେ? 4:5। କିନ୍ତୁ ଆମେ କ'ଣ କଲେ? ଏଠି ଆମେ 10 ଆଡ଼୍ କଲେ, ଏଠି ଆମେ 10 ଆଡ଼୍ କରିଛନ୍ତି, ଏଠି 10 ଆଡ଼୍ କରିଛନ୍ତି। ମାନେ ସର୍ଟକଟ୍ ଟ୍ରିକ୍ଟା ଟିକେ ଜାଣିବାକୁ ଟାଇମ୍ ଲାଗିବ, କିନ୍ତୁ 2 3 ଥର ପ୍ରାକ୍ଟିସ୍ କଲେ ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ଏଠି ଆମେ 10 ଆଡ଼୍ କଲେ, ଏଠି ବି 10 ଆଡ଼୍ କଲେ। ଦେଖ, ଏ 2ରୁ 4 ହେଇଗଲା, ଆଙ୍କ ଭିତରେ ଡିଫରେନ୍ସ କେତେ? 2। 2 ଥିଲା, 4 ହେଇଗଲା, ଡିଫରେନ୍ସ କେତେ? 4। 3ରୁ 5 ହେଇଗଲା, ଡିଫରେନ୍ସ କେତେ? 2। ଯଦି ଆମର ଡିଫରେନ୍ସ ସେମ୍ ଅଛି, ତ ସର୍ଟକଟ୍ ଫର୍ମୁଲା ହେଉଛି ଏ ଯେଉଁ ଡିଫରେନ୍ସଟା ଥିବ, ଏଠି ଆମର ଡିଫରେନ୍ସ 2 ଅଛି, ଏଠି ବି ଡିଫରେନ୍ସ ଆମର 2 ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସୁଛି, ମନେ ରଖ, ଏ ଟାଇପ୍ର କ୍ୱେଶ୍ଚିନ୍ ଯାହା ବି ଆସିବ, ଯଦି ଆମର ଡିଫରେନ୍ସ ସେମ୍ ଅଛି, ମାନେ ଏଠି ଆଡ଼୍ ହେଇଛି, ଏଠି ଆଡ଼୍ ହେଇଛି, କିନ୍ତୁ ଆର ଡିଫରେନ୍ସଟା ୟାର ଡିଫରେନ୍ସଟା ଏଥିରେ ଆମର କ'ଣ ସେମ୍ ଅଛି? ଏଠି ଡିଫରେନ୍ସ 2, ଏଠି ଡିଫରେନ୍ସ 2, ତା ଅର୍ଥ କ'ଣ? ଡିଫରେନ୍ସ 2 କିନ୍ତୁ ଆଡ଼୍ କେତେ ହେଇଛି? 10। ତା ଅର୍ଥ ଆମର 2ର ଭ୍ୟାଲୁ କେତେ? 10। କାହିଁକିନା ଏଠି ଆମର ଡିଫରେନ୍ସ କେତେ? 2। ଏଠି କେତେ ଆଡ଼୍ ହେଇଛି? 10। ଏଠି ବି ଡିଫରେନ୍ସ କେତେ? 2। ଏଠି ଆଡ଼୍ ହେଇଛି କେତେ? 10। ତା ଅର୍ଥ 2ର ଭ୍ୟାଲୁ 10। 1ର ଭ୍ୟାଲୁ କେତେ ହେବ? 5। ବୁଝିଲ? 1ର ଭ୍ୟାଲୁ 5। ଏ 5ରେ ଆନ୍ସର୍ ପଳେଇ ଆସିବ। ଏଠି ଗୁଣି ଦିଅ, 5 ଦୁଗୁଣେ 10, 5 ତିରିକି 15। ଦେଖ, ଆନ୍ସର୍ ପଳେଇଲା। ସେ ପ୍ରୋସେସ୍ରେ ଆମର 10 15 ହେଇଥିଲା, ଏ ପ୍ରୋସେସ୍ରେ ମଧ୍ୟ ଆମର 10 15 ହେଇଥିଲା। କିନ୍ତୁ ସେ ପ୍ରୋସେସ୍ରେ କ'ଣ ତୁମକୁ ଇକ୍ୱେସନ୍ କାଢ଼ିବାକୁ ପଡ଼ିବ, ତାକୁ ସଲ୍ଭ କରିବ, ଆନ୍ସର୍ ଆସିବ। ଏଠି କ'ଣ, ଯଦି ତୁମେ ସର୍ଟକଟ୍ ଟିକେ ଜାଣିଦେଲ, ତୁମ ପୁରା ପାଟିରେ ପାଟିରେ କରିଦେବ। ବୁଝିଲ ତ? କେତେ? 2 3 ଥିଲା, 4 5 ହେଲା। ଏଠି 10 ଆଡ଼୍ ହେଇଛି, ଏଠି 10 ଆଡ଼୍ ହେଇଛି, ଡିଫରେନ୍ସ 2, 2 ଇକ୍ୱାଲ୍ 10, ଆନ୍ସର୍ ପଳେଇଲା। ସେମିତି ଏ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ଦେଖ, ଏଠି ଦେଇଛି, ଦେଖ, ଏ ଟାଇପ୍ର ହିଁ କ୍ୱେଶ୍ଚିନ୍। ଏଠି କ'ଣ ଦେଲା? If we added 30 each in A and B, ମାନେ ଆମର ଏ ବି କେତେ ଥିଲା? 2:7 ଥିଲା। ସେ କ'ଣ କହିଛି? ଆମେ ପ୍ରତ୍ୟେକରେ 38 ଆଡ଼୍ କରିବା। ଦେଖ, ମୁଁ ଫାଷ୍ଟ ଫର୍ମୁଲାଟା କହିଦେଉଛି। ଏଠି କ'ଣ ଥିଲା ମନେ ରଖ, ଆମର କ'ଣ ଥିଲା? 2 ବାଇ 7 ଥିଲା। 30 each in A and B ମାନେ 38 ଆମେ ଏ ଆଉ ବିରେ ଆଡ଼୍ କରିବା। ଏ 2 ଏକ୍ସ କରିଦେଲେ, ଏଟାକୁ ଏକ୍ସ କରିଦେଲେ, ଏକ୍ସ କରିଦେଲେ। ଯଦି ଇକ୍ୱେସନ୍ ଫଲୋ କରୁଛ ହେଲେ ଏକ୍ସ କରିବ। ଏଠି କ'ଣ କଲି? 38 ଆଡ଼୍ କଲି। ଏଠି କ'ଣ କଲି? 30 ଆଡ଼୍ କଲି। ଏଇଟା ଆଡ଼୍ ଦେଇଛି, ଧନ୍ୟ ଏଠି ଦେଇତା ସବଷ୍ଟ୍ରାକ୍ଟ, ମାନେ ମାଇନସ୍ କରିବାକୁ ଦେଇତା ହେଲା। ଏଠି ତ ମାଇନସ୍ ପକେଇବା। ଆଡ଼୍ କଲେ ଆଡ଼୍ କଲେ, ମାଇନସ୍ କଲେ ମାଇନସ୍ କରିବ, ସେ ଆନ୍ସର୍ ସେମ୍ ଆସିବ। ତ ଆମର କ'ଣ ରେସିଓ ହେଇଗଲା ନା 5/8। ଏଇଟା ତୁମେ ସଲ୍ଭ କର, ଏଇଟା ତୁମେ ସଲ୍ଭ କର। ମୁଁ ଏଇଟା କରିବିନି, ତୁମେ ଏଇଟା ସଲ୍ଭ କରି କଲେ ଆନ୍ସର୍ ଆସିବ। ମୁଁ ତୁମକୁ ସର୍ଟକଟ୍ ଟ୍ରିକ୍ କରିଦେଉଛି। ଏଇଟା ସଲ୍ଭ କଲେ ଲେଟ୍ ହେବ, ନହେଲେ ନା କରିଦେବା। 8 ଦୁଗୁଣେ 16 ଏକ୍ସ, 38 ଅଷ୍ଟା 4, 304 ଇକ୍ୱାଲ୍ 5 ସତା 35 ଏକ୍ସ ଇକ୍ୱାଲ୍ 190। ଏଇଟା ତୁମେ ସଲ୍ଭ କରିଗଲେ ଆନ୍ସର୍ ପଳେଇ ଆସିବ ଆମର ଏକ୍ସର ଭ୍ୟାଲୁ ପଳେଇ ଆସିବ 6। ବୁଝିଲ? ଏକ୍ସର ଭ୍ୟାଲୁ 6 ପଳେଇ ଆସିବ। 6 ପଳେଇ ଆଇଲେ 6 ଦୁଗୁଣେ କେତେ? 12। 6 ସତା 42। ଆନ୍ସର୍ ହେଉଛି 12 ଆଉ 42। ତ ଆମେ ସର୍ଟକଟ୍ରେ ଦେଖିବା। ଏଇଟା ହେଉଛି କ'ଣ ଇକ୍ୱେସନ୍ ଅନୁସାରେ, ଏଇଟା ହେଉଛି ବେସିକ୍ ଫର୍ମୁଲା। କିନ୍ତୁ ସବୁବେଳେ ଏକ୍ଜାମ୍ରେ ବେସିକ୍ ଫର୍ମୁଲା କଲେ ଟାଇମ୍ ଲେଟ୍ ହେବ। ସର୍ଟକଟ୍ରେ କେମିତି କରିବା ନା ଦେଖ, ଏଠି ଆମର ଥିଲା କେତେ? 2:7 ଥିଲା। କିନ୍ତୁ ଆମର ଆନ୍ସର୍ ମାନେ ଯେତେବେଳେ ଆମେ 38 ଆଡ଼୍ କଲେ, କଲା ପରେ ଆମର କେତେ ହେଇଗଲା ନା 5:8 ହେଇଗଲା। ବୁଝିଲ ତ? ହେଲେ ଆମେ ଏଠି କ'ଣ ଆଡ଼୍ କରୁଛନ୍ତି? 38। ଏଠି ବି କ'ଣ ଆଡ଼୍ କରୁଛନ୍ତି ନା 38 କରୁଛନ୍ତି। ଏମାନଙ୍କ ଭିତରେ ଡିଫରେନ୍ସ କେତେ? 2 ଆଉ 5। ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 3। ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ? 1। କିନ୍ତୁ ଏଇଟା ତ ଅଲଗା ହେଇଗଲା। ମୁଁ ଯେଉଁ ପୂର୍ବ କ୍ୱେଶ୍ଚିନ୍ରେ କ'ଣ କହିଥିଲି? ଡିଫରେନ୍ସ ସେମ୍ ଥିଲା, ମାନେ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ଥିଲା? ସେମ୍ ଥିଲା। ଏମାନଙ୍କ ଭିତରେ ଡିଫରେନ୍ସ ସେମ୍ ଥିଲା କେଉଁଟା ନା ପୂର୍ବ କ୍ୱେଶ୍ଚିନ୍ରେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଅଲଗା ହେଇଯାଇଛି। ଆଡ଼୍ ହେଇଛି ସେମ୍, 38 38 ସେମ୍ ହେଇଛି, କିନ୍ତୁ ଏଠି କ'ଣ ହେଇଛି? 3 ଆମର ଡିଫରେନ୍ସ ଅଛି, ଏଠି ଅଛି 1 ଡିଫରେନ୍ସ। ଏଇଟା ତ ଅଲଗା ହେଇଗଲା। ତ ୟାର କ'ଣ କରିବା? ୟାର ଅଲଗା ପ୍ରୋସେସ୍ ଅଛି, ମାନେ ନା ସେ ଟାଇପ୍ର ଏକା, କିନ୍ତୁ ଆମକୁ କ'ଣ କରିବା? ସେମ୍ କରିବାକୁ ପଡ଼ିବ। ଦେଖ, ଏଠି ଯେଉଁ ଡିଫରେନ୍ସ 3 ଅଛି, ଏଠି ଡିଫରେନ୍ସ 1 ଅଛି, ଏଟାକୁ ଆମକୁ କ'ଣ କରିବା ନା ସେମ୍ କରିବାକୁ ପଡ଼ିବ। କେମିତି କରିବା ଦେଖ। ଦେଖ, ଏଠି କହିଦେଉଛି। ଏଠି ଥିଲା କେତେ? 2 7 ଥିଲା, ଆମର ହେଇଗଲା କେତେ? 5 8। ବୁଝିଲ ତ? ଏମାନଙ୍କ ଭିତରେ ଫାଷ୍ଟ ଆମେ ଏମାନଙ୍କ ଭିତରେ ଡିଫରେନ୍ସଟା ମୁଁ କାଢ଼ିଦେଉଛି। ଏମାନଙ୍କ ଭିତରେ ଡିଫରେନ୍ସ କେତେ? 5। ଏମାନଙ୍କ ଭିତରେ ଡିଫରେନ୍ସ କେତେ? 3। ବୁଝିଲ ତ? ତାଙ୍କ ଭିତରେ ଫାଷ୍ଟ ଉପରଟା ଡିଫରେନ୍ସ କେତେ ଥିଲା? 5। ତଳ ଡିଫରେନ୍ସ ହେଉଛି କେତେ ଆମର? 3। ଏତିକି ବୁଝିଲ ତ? ତ ଏଠି ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଏ ଉପର ଡିଫରେନ୍ସ 5ଟା, ୟାକୁ ଆମେ କ'ଣ କରିବା? ତଳେ ଗୁଣିବା।
ତଳେ ଯେଉଁ ଡିଫରେନ୍ସଟା ଆମେ ଉପରେ ଗୁଣିବା, ଓଲଟା କରିଦେବା। ହେଲା, ୟାକୁ ଆମେ ଉପରେ ଗୁଣିବା। 3 ଦୁଗୁଣେ 6, 3 ସତା 21, 5 ପଞ୍ଚା 25, 5 ଅଷ୍ଟା 40। ଦେଖ, ବର୍ତ୍ତମାନ କ'ଣ ହେଲା ନା 6 ଆଉ 25, ଏଠି ଅଛି କେତେ? 21, 40। ବୁଝିଲ ତ? ହେଲେ ୟାର ଡିଫରେନ୍ସ କେତେ? 19। 6 ଆଉ 25ର ଡିଫରେନ୍ସ କେତେ? 19। ବର୍ତ୍ତମାନ କ'ଣ ୟାର ଡିଫରେନ୍ସ ଆମର କ'ଣ ହେଲା? ସେମ୍ ହେଇଗଲା। ଫାର୍ଷ୍ଟ କେସ୍ରେ କ'ଣ କହିଥିଲା ନା ଦୁଇଟା ଡିଫରେନ୍ସ ଦେଇ ଦେଇଥିଲା ଅଲରେଡ଼ି, ତ ଆମେ କ'ଣ ଡାଇରେକ୍ଟ ଆନ୍ସର୍ ପଳେଇଲା। କିନ୍ତୁ ସେକେଣ୍ଡରେ କ'ଣ ହେଇଛି? ଡିଫରେନ୍ସ ଦେଇନି, ତ ଆମେ ସେଟାକୁ ଆମେ କ'ଣ କରିବା? ସେକେଣ୍ଡରେ ଆମେ ଡିଫରେନ୍ସ ଆମକୁ ସେମ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କହିଲି, ଡିଫରେନ୍ସ ସେମିତି ସେମ୍ କ'ଣ କରିବ ନା ୟାର ଫାଷ୍ଟ ଡିଫରେନ୍ସ କାଟେ, ୟାର ଡିଫରେନ୍ସ କାଟେ, ଯେଉଁଟା ଆସିଲା ତାକୁ ଆମେ କ'ଣ କରିବା? ରିଭର୍ସ ମଲ୍ଟିପୁଲ୍ କରିଦେବା। ବୁଝିଲେ ତ? ଆମେ କ'ଣ କରିବା? ରିଭର୍ସ ମଲ୍ଟିପୁଲ୍ କରିଦେବା। ରିଭର୍ସ ମଲ୍ଟିପୁଲ୍ କଲା ପରେ ଆମର ଡିଫରେନ୍ସଟା ଦେଖ, ଏଠି 19 ପଳେଇଛି, ଏଠି 19। ରିଭର୍ସ ମଲ୍ଟିପୁଲ୍ କଲା ପରେ ଆମର ଡିଫରେନ୍ସଟା କ'ଣ ହେଲା? ସେମ୍ ପଳେଇ ଆସିଲା। ଏଠି ଆମେ କେତେ ଆଡ଼୍ କରିଥିଲେ ନା 38। ଏଠି ଆମେ କେତେ ଆଡ଼୍ କରିଥିଲେ? 38। ତା ଅର୍ଥ କ'ଣ? 19ର ଭ୍ୟାଲୁ କ'ଣ? 38। ତା ଅର୍ଥ 19 ଇକ୍ୱାଲ୍ କେତେ? 38। 1 ଇକ୍ୱାଲ୍ କେତେ ହେବ? 2। 1 ଇକ୍ୱାଲ୍ 2। ଏବେ ଏଥର ଆମର ଆନ୍ସର୍ କ'ଣ? ଆନ୍ସର୍ ପଳେଇଲା। ଏବେ 1ଟା ଗୁଣି ଦିଅ। 2। ହଁ, ତୁମେ ଭାବୁଥିବ କ'ଣ 2 ଦୁଗୁଣେ 4, 2 ସତା 14, କିନ୍ତୁ ଆମର ସେଇଟା କ'ଣ ଆଇଥିଲା? ଆନ୍ସର୍ ଆଇଥିଲା 6 ଦୁଗୁଣେ 12, 6 ସତା 42। କିନ୍ତୁ ଆମେ କ'ଣ ଏଠି ଆମେ ଡିଫରେନ୍ସ ସେମ୍ କରୁଛନ୍ତି ନା, ତ ଆମର ଏକ୍ଜାକ୍ଟ ଭ୍ୟାଲୁ କ'ଣ? 6 21, 200 କେତେ? 12, 21 ଦୁଗୁଣେ 42। ବୁଝିଲ ତ? ଏଇଟା ମନେ ରଖ, ଆମେ ଯେଉଁ ଫାଷ୍ଟ ପ୍ରୋସେସ୍ ଫଲୋ କରୁଥିଲେ, ହେଲା, ଆମେ ଯେଉଁ ଫାଷ୍ଟ ପ୍ରୋସେସ୍ ଫଲୋ କରୁଥିଲେ, ଆମର ଏକ୍ସ କେତେ ଆଇଥିଲା? ଏକ୍ସ 6 ଆଇଥିଲା, ଯାହାଫଳରେ 6 6 ଦୁଗୁଣେ 12, 6 ସତା 42, ଏଇଟା ଆନ୍ସର୍ ଆଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ଆମର ଏକ୍ସର ଭ୍ୟାଲୁ କେତେ ପଳେଇଲା? 2 ପଳେଇଲା। ଭ୍ୟାଲୁ କ'ଣ ଏ 1 ଇକ୍ୱାଲ୍ 2 ପଳେଇଲା। ୟାକୁ ତୁମେ ୟା ସହିତ ଗୁଣନ କରିବନି, କାହିଁକିନା ଆମେ କ'ଣ ଏଠି ଆମେ ଡିଫରେନ୍ସ ସେମ୍ କରୁଛନ୍ତି ନା, ତ ୟା ସହିତ ଗୁଣନ କରିବ। 200 12, 2 21 ଗୁଣିଲେ କେତେ ହେବ? 42। ଏଇଟା ମୋର ଏଇଟା ଭଲସେ ମନେ ରଖିବ, କାହିଁକିନା ଆମେ କ'ଣ କରିବା, ଏ ଯେଉଁ 2 ଆସିବ, ଯେଉଁ ଆନ୍ସର୍ ଆସିବ, ତାକୁ ଫାଷ୍ଟ ଏ ୟା ସହ ଆମେ ଗୁଣନ କରିବାନି। କାହା ସହ ନା ୟା ସହ, କାହିଁକିନା ଆମେ ଏଠି ଆମେ କ'ଣ କରୁଛନ୍ତି? ସେମ୍ କରୁଛନ୍ତି ଡିଫରେନ୍ସଟା। ବୁଝିଲ? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଦେଇଥିଲା ଏ ବି ଦେଇଦେଲା କେତେ? 2:3 ଦେଇଦେଲା। If we added 20 and 10 in A B। ଦେଖ, ଏଠି ଆଉ ଗୋଟେ ମଜା କ୍ୱେଶ୍ଚନ୍ ଆସିଲା। ଏଠି ଆମେ କ'ଣ ହେଇଛି ନା ଡିଫରେନ୍ସ ପଳେଇ ଆସିଛି, ଡିଫରେଣ୍ଟ ଅଲଗା ଅଲଗା ପଳେଇଲା। ହଁ, ଅଲଗା ଅଲଗା ପଳେଇଛି। ଅଲଗା ଅଲଗା କ'ଣ ନା ଏ ବି ଦେଲା କେତେ? 2:3, କିନ୍ତୁ ଆମର ରେସିଓ କେତେ ହେଇଗଲା? 5:7। କିନ୍ତୁ ଆଉ ଗୋଟେ ମଜା କ୍ୱେଶ୍ଚନ୍ କ'ଣ ଏଠି ଦେଇଛି ନା ଏଠି ଆମେ 20 ଆଡ଼ିସନ୍ କରିଛନ୍ତି, ଏଠି ଆମେ 10 ଆଡ଼୍ କରିଛନ୍ତି। ଏଠି 20, ଏଠି ଆଉ କେତେ ଆମର 10। ବୁଝିଲ? ଏଠି ଆମେ କ'ଣ କରୁଛନ୍ତି? 20 କରୁଛନ୍ତି, ଏଠି 10 କରୁଛନ୍ତି। କିନ୍ତୁ ଆ ପୂର୍ବରୁ ଆମେ କ'ଣ କରିଥିଲେ ନା ସେମ୍ ଆଡ଼ିସନ୍ ଥିଲା। ଆ ପୂର୍ବରୁ ଆମେ ଯେଉଁ କରିଥିଲେ କ'ଣ ସେମ୍ ଆଡ଼ିସନ୍ ଥିଲା, ଆଡ଼ିସନ୍ ଆମର କ'ଣ ଥିଲା? ସେମ୍ ଥିଲା। ଆମେ ସେମ୍ ଆଡ଼ିସନ୍ ବାଲା ମାନେ ସେମ୍ ଆଡ଼୍ ଥିଲା, ଆଉ କ'ଣ ହେଇଥିଲା? ସେମ୍ ଡିଫରେନ୍ସ ଥିଲା। ଏ ଟାଇପ୍ର କରିଛନ୍ତି। ତା ସହିତ ସେମ୍ ଆଡ଼ିସନ୍କୁ କ'ଣ ମାନେ ଡିଫରେଣ୍ଟ, ମାନେ ଅଲଗା ଅଲଗା ଥିଲା। ଗୋଟେ ଯେଉଁ ଡିଫରେନ୍ସ ଥିଲା କ'ଣ ଗୋଟେ ସେମ୍ ଥିଲା, ଗୋଟେ ଡିଫରେନ୍ସ ଥିଲା। ଏ ଟାଇପ୍ର ଆମେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି କ'ଣ ଦେଇଛି ନା ଏଠି ଦେଇଛି ଆମର ନା ଆଡ଼ିସନ୍ କ'ଣ ହେଇଛି? ଅଲଗା ଅଲଗା ହେଇଛି। ଏଠି 20 ହେଇଥିଲା, ଏଠି ଆମର ହେଇଛି 10। ଏଇଟାକୁ ଆମେ କେମିତି କରିବା? ଏଇଆକୁ ମୁଁ ଫାଷ୍ଟ ବେସିକ୍ ଫର୍ମୁଲା କହୁଛି, ତାପରେ ଆମେ ଦେଖିବା। ବେସିକ୍ ଫର୍ମୁଲା କ'ଣ ନା ଦେଖ, ଏଠି କ'ଣ ଥିଲା? 2 ଥିଲା, ଏଠି କ'ଣ ଅଛି? 3 ଅଛି। ବୁଝିଲ? ବେସିକ୍ ଫର୍ମୁଲା କ'ଣ? ଏକ୍ସ ନେବ। 2x ଥିଲା, ଏଠି 3x। ଦେଖ, 2x ଥିଲା, 3x, 2 3 ଥିଲା, 2x 3x କରିଦେଲି। ଯାହାଫଳରେ ଆମେ କେତେ ଆଡ଼୍ କରିଛନ୍ତି? ମାନେ 20 ଆଣ୍ଡ 10, ମାନେ ଏରେ ଆମେ 20 କରିବା, ବିରେ ଆମେ 10 କରିବା। 20ଟା କେତେ ଏରେ, ଆଉ 10ଟା ହେଉଛି ବିରେ। ଏଠି ଆମେ 20 ଆଡ଼୍ କଲେ, ଏଠି ଆମେ 10 ଆଡ଼୍ କଲେ, ଯାହାଫଳରେ ଆମ ଆନ୍ସର୍ କେତେ ପଳେଇ ଆଉଛି ନା 5/7 ପଳେଇ ଆଉଛି। ଏଇଟା ଯଦି ସଲ୍ଭ କରିବ, ତୁମର ଆନ୍ସର୍ଟା ପଳେଇ ଆସିବ। ସଲ୍ଭ କେମିତି କରିବା ଦେଖ, 7 ଦୁଗୁଣେ କେତେ? 14x, 20 ସତା କେତେ? 140, 5 ତିରି 15x, 10 ପଞ୍ଚା 50। ଏଇଟା ସଲ୍ଭ କରିବା। 14x ଥିଲା, ସେପଟ ଗଲା କେତେ? ଏଇଟା ସେପଟ ଗଲେ କେତେ ହେଇଯିବ? 15x 14x ହେଲେ ଏକ୍ସ, ଏ 50ଟା ବି ସେପଟ ନେଇଯିବ କେତେ? 10। ତା ଅର୍ଥ ଏକ୍ସ ଆମର କେତେ ହେଲା? 10। ବୁଝିଲେ ତ? ଏଠି ଏକ୍ସରେ ଭ୍ୟାଲୁ ଆମର କେତେ ହେଲା? 10 ହେଲା। 15x 50, 14x, ଏ ସରି, ଏଇଟା 140 ନା, ଏଇଟା 140ଟା। ବୁଝିଲ? ଏଇଟା 140। ଏ 14x ସେପଟ କେତେ ହେଲା? ଏକ୍ସ ହେଇଗଲା। 140 50 ପଡ଼ିଲେ କେତେ ହେଲା?
କେତେ ହେଉଛି? 90। ଏକ୍ସର ଭ୍ୟାଲୁ କେତେ ହେଲା? 90 ହେଲା। ବୁଝିଲ ତ? 90 ପଳେଇଲା। ତ ଆନ୍ସର୍ କ'ଣ? 90କୁ ଏଇଟା ଗୁଣି ଦେବା, 90କୁ ୟା ସହ ଗୁଣନ କରିବା, ୟା ସହ। 9 ଦୁଗୁଣ କେତେ? 180। 9 ତିରିକି 27, 270। ତା ଅର୍ଥ ଏ ଆଉ ଭିର ଭ୍ୟାଲୁ କେତେ ହେଲା? 180, 27। ଆନ୍ସର୍ ଆମର କ'ଣ? 180 ଆଉ 27। କିନ୍ତୁ ସର୍ଟକଟ୍ ଟ୍ରିକ୍ ଦେଖିବା। ଏଇଟା ଥିଲା କ'ଣ? ବେସିକ୍ ଫର୍ମୁଲା। ସର୍ଟକଟ୍ ଟ୍ରିକ୍ କେମିତି କରିବା? ଏଠି ଥିଲା କ'ଣ? 2:3, ଆମର ହେଲା କେତେ? 5:7। ଏଇଟା ଟିକେ ସର୍ଟକଟ୍, ମାନେ ସର୍ଟକଟ୍ ଟ୍ରିକ୍ଟା ସବୁବେଳେ ସବୁ ମନେ ରଖ। ବେସିକ୍ ଟ୍ରିକ୍ଟା ଯଦି ତୁମର ସର୍ଟକଟ୍ ଟ୍ରିକ୍ ନ ମନେ ପଡ଼ୁଛି, ତ ବେସିକ୍ ଟ୍ରିକ୍ ଆମେ କ'ଣ କରିବା? ଫଲୋ କରିବା। ଫାଷ୍ଟ ମନେ ରଖିବ କ'ଣ? Shortcut trick. Shortcut trick ନ ମନେ ପଡ଼ିଲେ ଆମେ ବେସିକ୍ ଟ୍ରିକ୍କୁ ଯିବା। ତ ଏବେ ସର୍ଟକଟ୍ ଟ୍ରିକ୍ ଦେଖିବା। ତାର କ'ଣ ସର୍ଟକଟ୍ ଟ୍ରିକ୍ ଥିଲା ଅଲଗା, କିନ୍ତୁ ୟାର ସର୍ଟକଟ୍ ଟ୍ରିକ୍ ଆମର ଅଲଗା। ସେଠି ଅଲଗା ଥିଲା, ଏଠି ଅଲଗା। ଏଠି କେମିତି କରିବ ନା ଦେଖ, ଏଠି ଆମେ କେତେ ଆଡ଼୍ କରିଛନ୍ତି? 20। ଏଠି କେତେ ଆଡ଼୍ କରିଛନ୍ତି? 10। ମନେ ରହିଲା ତ? ଏଠି କ'ଣ କରୁଛନ୍ତି? 20 କରୁଛନ୍ତି। ଏଠି ଆମେ କ'ଣ କରୁଛନ୍ତି? 10 କରୁଛନ୍ତି। ଏଥିରେ କ'ଣ କରିବ ଦେଖ, ଇଏ କର୍ଣ୍ଣର ମଲ୍ଟିପୁଲ୍ କରିବ। କର୍ଣ୍ଣର 2କୁ 7, 7 ଗୁଣ କେତେ? 14। 5କୁ 3 ଗୁଣିଲେ କେତେ? 15 ହେଲା। 14 ଆଉ 15, ବୁଝିଲ ତ? ଏ ଯେଉଁ ତଳଟାକୁ ଫାଷ୍ଟ କର୍ଣ୍ଣର ଗୁଣିଲ, 7 ଗୁଣ 14, 5 ତିରିକି 15। ପୁଣି ଏ ତଳଟାକୁ ଯେଉଁ ଆଡ଼ିସନ୍ ହେଇଛି ତା ସହ ଆମେ କ'ଣ କରିବା? ଗୁଣନ କରିବା। ହେଲା, ଯେଉଁ ଆଡ଼ିସନ୍ ହେଇଛି ଆମେ ତା ସହିତ ଆମେ ଗୁଣନ କରିବା। ଗୁଣନ କଲେ କ'ଣ ହେବ ନା 5 10 କେତେ? 50। 7 20 କେତେ? 140। ବୁଝିଲ ତ? 5 10 50, 7 10 140। ଯେଉଁ ଏମାନଙ୍କ ଡିଫରେନ୍ସ ରହିଲା କେତେ? 1। ଏମାନଙ୍କ ଡିଫରେନ୍ସ କେତେ ହେଲା? 90। ତା ଅର୍ଥ ଆମର 1 1 ଇକ୍ୱାଲ୍ 90। ଆମର ସେଠି କ'ଣ ହେଇଥିଲା? ଏକ୍ସ ଇକ୍ୱାଲ୍ 90 ହେଇଥିଲା। ଏଠି ହେଲା ଆମର କେତେ? 1 ଇକ୍ୱାଲ୍ 90। 1 ଇକ୍ୱାଲ୍ 90 ହେଲା। ୟା ସବୁ ଗୁଣନ କରିଦିଅ ୟାକୁ। 9 ଦୁଗୁଣ କେତେ? 180। 9 ତିରି 270। ଆମର ସେଟା କ'ଣ ହେଲା? 180 270 ହେଇଥିଲା, ବର୍ତ୍ତମାନ ବି 180 270 ହେଲା। ବୁଝିହେଲା ତ? ଏଇଟା ଟିକେ କମ୍ପ୍ଲିଟ୍ ଲାଗିବ, କିନ୍ତୁ ଏଇଟା ମୁଁ ଆଉ ଥରେ କହିଦେଉଛି। ୟାର ଆଉ ଗୋଟେ କ୍ୱେଶ୍ଚିନ୍ କହିଦେଉଛି, ତୁମେ ଜାଣିଦେବ। ଏ କ୍ୱେଶ୍ଚିନ୍ ନାହିଁ, ଗୋଟେ କ୍ୱେଶ୍ଚିନ୍ ଥିଲା ନା। ଦେଖ, ଏଠି କ'ଣ ହେଲା, ବୁଝିଲ ତ? ନା ଆର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଉଛି। ମନ 3:4। ଦେଖ, 3:4 ଅଛି। ଆମେ କ'ଣ କଲେ? ଏଥିରେ ମୁଁ କ'ଣ କଲି? 18 ମାଇନସ୍ କରିଦେଲି, ଏଠି ମୁଁ 12 ମାଇନସ୍ କରିଦେଲି। ବୁଝିଲ? କେତେ ଥିଲା? 3:4 ଥିଲା। ଫାର୍ଷ୍ଟରେ ମୁଁ କ'ଣ କଲି? 18 ମାଇନସ୍ କଲି, ସେକେଣ୍ଡରେ ମୁଁ କ'ଣ କଲି? 12 ମାଇନସ୍ କଲି। କିନ୍ତୁ ଯାହାଫଳରେ ଆମ ରେସିଓ କେତେ ହେଉଛି? ଆମ ରେସିଓ କେତେ ପଳେଇଲା ନା 5:7। ଆମର ଏ ରେସିଓ ପଳେଇଲା। 3:4 ଥିଲା, ମାନେ ଫାର୍ଷ୍ଟରେ ମୁଁ କଲି 18 ମାଇନସ୍ କଲି, ସେକେଣ୍ଡରେ କଲି 12 ମାଇନସ୍ କଲି, ଯାହାଫଳରେ ଆମର କେତେ ହେଲା? 5:7 ହେଲା। ମୁଁ ତୁମକୁ ବେସିକ୍ ରୁଲ୍ କ'ଣ କହିଥିଲି? ବେସିକ୍ ରୁଲ୍ କ'ଣ କରିବ ନା 3 ଥିଲା ବାଇ 4, 3 ବାଇ 4 ଥିଲା। ଏଠି କ'ଣ କଲ? 18 ମାଇନସ୍ କଲ, ମାନେ ଏଇଟା ଏକ୍ସ ରଖିବ। ହେଲା, ଏଠି କ'ଣ କଲ? 12 ମାଇନସ୍ କର, କିନ୍ତୁ ରେସିଓ ଆମର କେତେ ହେଉଛି ନା 5:7। ଏଇଟା ତୁମେ ସଲ୍ଭ କରିଲେ ତୁମ ଆନ୍ସର୍ଟା ପଳେଇ ଆସିବ। କିନ୍ତୁ ସର୍ଟକଟ୍ ଟ୍ରିକ୍ କ'ଣ କରିବ? ସର୍ଟକଟ୍ ଟ୍ରିକ୍ଟା ଦୁଇ ତିନି ପ୍ରାକ୍ଟିସ୍ କଲା ପରେ ହେବ, କିନ୍ତୁ ଫାଷ୍ଟ ସର୍ଟକଟ୍ ଟ୍ରିକ୍ କଲା ଟିକେ ଲେଟ୍ ହେବ। ମୁଁ କ'ଣ କଲି? ଏ ତଳଟାକୁ ଏ କର୍ଣ୍ଣର ମଲ୍ଟିପୁଲ୍ କରିବ ଉପରକୁ, ହେଲା, ମଲ୍ଟିପୁଲ୍ କରିବ। 7 ତିରି କେତେ? 21। 5 କେତେ? 20। ଆଙ୍କ ଡିଫରେନ୍ସ ସବୁବେଳେ ଦେଖିବା, ଆଙ୍କ ଡିଫରେନ୍ସ ସବୁବେଳେ ପ୍ରାୟ 1 ଆସିବ ମ୍ୟାକ୍ସିମମ୍ ଟାଇମ୍, ନହେଲେ 1 ଆସିଲା। ତାପରେ କ'ଣ କଲେ? ଏ ତଳଟାକୁ କ'ଣ କଲି? ଉପରଟାକୁ ଗୁଣୁଥିଲି, ଏ ତଳଟା ଉପରେ ମଝିରେ ଗୁଣିବ ୟାକୁ ୟା ସହିତ, ୟାକୁ ୟା ସହିତ। 17 ଅଷ୍ଟା, 17 ଅଷ୍ଟା କେତେ ଆମର? 126। 12 ପଞ୍ଚା କେତେ? 60। 126ରୁ 60 ଗଲା, ଆମର କେତେ ଆସିବ ନା 66 ଆସୁଛି, 66। ତା ଅର୍ଥ 1ର ଭ୍ୟାଲୁ କେତେ? 66। ତା ଅର୍ଥ ଆମେ ଏ ଭ୍ୟାଲୁ ଆଣିବା। 3ର ଭ୍ୟାଲୁ କେତେ ହେବ? 66 ଇଣ୍ଟୁ 3 ହେଲା, ତ କେତେ ଆସିବ? 18, 19, ଏତିକି। ତାପରେ କ'ଣ? 66 ଇଣ୍ଟୁ 4, 4 25 ହେଲା। ଏର ଭ୍ୟାଲୁ ହେଲା 198, ବିର ଭ୍ୟାଲୁ ହେଲା 254। ବୁଝିଲେ ତ? ଏଇଟା ମୁଁ ଆଉ ଗୋଟେ ଥର କହିଦେଉଛି। ମାନେ କ'ଣ କରିବ? ସର୍ଟକଟ୍ ଟ୍ରିକ୍ ତ ବେସିକ୍ ରୁଲ୍ ତୁମେ ଜାଣିଲ। ଏ କ୍ୱେଶ୍ଚନ୍ ମୁଁ ଆଉ ଥରେ କହିଦେଉଛି। ବେସିକ୍ ରୁଲ୍ କ'ଣ ହେଲା? ମାନେ ଦେଖ, 2 ଥିଲା, 3 ହେଇଗଲା, ଏକ୍ସ ଏକ୍ସ। ଏଠି ଆଡ଼୍ କଲ କେତେ? 20। ଏଠି ଆଡ଼୍ କଲ 10। ଆଡ଼୍ କଲେ ଆଡ଼୍ କରିବ, ମାଇନସ୍ କଲେ ମାଇନସ୍ କରିବ। ହେଲା କେତେ? 5:7। ଆଉ ସର୍ଟକଟ୍ ଟ୍ରିକ୍ କ'ଣ ନା ସର୍ଟକଟ୍ ଟ୍ରିକ୍ ସବୁବେଳେ କାମରେ ଆସିବ ଯଦି ତୁମେ ଯେତେ ପ୍ରାକ୍ଟିସ୍ କରିପାରିବ। ଏଠି 2 3 ଥିଲା, ବୁଝିଲ ତ? ଏଠି କେତେ ହେଲା? 5 7 ହେଲା। ଏଠି କେତେ ଆଡ଼୍ ହେଇଛି? 20। ଏଠି କେତେ ଆଡ଼୍ ହେଇଛି? 10। ସର୍ଟକଟ୍ ସବୁବେଳେ ମନେ ରଖିବ କ'ଣ ନା ଏ ଯେଉଁ ତଳ ଯେଉଁଟା ଆମର ହେଇଥିବ, ତଳଟାକୁ ଉପର ସହ ଗୁଣନ କରିବ, ତଳଟାକୁ ଏ ଉପର ସହ ଗୁଣ କରିବ, ପୁଣି ତଳଟାକୁ କ'ଣ ମଝି ସହ ଗୁଣ କରିବ, ତଳଟାକୁ ମଝି ସହ ଗୁଣ କଲେ I Hari. 7 ଦୁଗୁଣ କେତେ? 14। 5 କେତେ? 15। ଆଙ୍କର ଡିଫରେନ୍ସ କେତେ? 1। ସେମିତି 20 ସତା କେତେ? 140। 10 ପଞ୍ଚା 50। ଆଙ୍କ ଡିଫରେନ୍ସ କେତେ? 90। ତ ତା ଅର୍ଥ ଏକର ଭ୍ୟାଲୁ 90। ତାପରେ ତୁମେ ଆନ୍ସର୍ ଆଣିପାରିବ। ମୁଁ ତୁମକୁ କ'ଣ ବେସିକ୍ କହିଦେଲି, ତାପରେ ସର୍ଟକଟ୍ କହିଦେଲି। ତ ଯେଉଁଟା ଭଲ ଲାଗିଲା ସେଇଟା କରିବ। ସବୁବେଳେ ମନେ ରଖିବ, ବେସିକ୍ଟା ମନେ ରଖିଥିବ। ଯଦି ସର୍ଟକଟ୍ ନ ମନେ ରହିଲା, ବେସିକ୍ ଫଲୋ କରିବ। ସେମିତି ଆଉ ଗୋଟେ ରୁଲ୍ ନମ୍ବର 9 ଆସିଲା। ଏ ରୁଲ୍ ନମ୍ବର 9 ଦେଖ, ଏଇଟା କ୍ୱେଶ୍ଚିନ୍ ବି ଆସେ ଏକ୍ଜାମ୍ରେ। ଏଠି କ'ଣ ଦେଇଛି ନା A by B equal C by D equal E by F। କେତେ ଦେଲା ନା 2/3। A by B, C by D, E by F ଦେଇଦେଲା। ସେ କହିଛି ଆନ୍ସର୍ କାଢ଼ 2A plus 3C plus 4A by 2B plus 3D plus 4F। ଏଇଟା ଆମର ଆନ୍ସର୍ କାଢ଼ିବାକୁ କହିଛି। ତ ଏଇଟା ମନେ ରଖ। ଏଇଟା କ'ଣ କରିବା, ଏ ଆନ୍ସର୍ଟା କିଏ କାଢ଼ିପାରିବ ମୋତେ କମେଣ୍ଟରେ ଦେବ, ହେଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା ୟାର ଆନ୍ସର୍ଟା ମାନେ କେଉଁ କେଉଁ ପ୍ରୋସେସ୍ରେ କେମିତି କ'ଣ କାଢ଼ିବ କାଢ଼ିବା, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ବହୁତ ବଡ଼ ହେଇଯାଉଛି। ଏଇଟା ତୁମେ କ'ଣ କରିବ ନା ୟାର ଆନ୍ସର୍ଟା ଯାହାକୁ ଆସୁଛି ମୋତେ କମେଣ୍ଟରେ ରିପ୍ଲାଏ ଦେବ, ନହେଲେ ଆମେ ଏ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ୟାରୁ କେମିତି କ'ଣ କରାହେଉଛି ଆଉ ଦେଖିଦେବା, ହେଲା। କିନ୍ତୁ ମୁଁ ତୁମକୁ ତିନିଟା କ୍ୱେଶ୍ଚିନ୍ ଦେବି, ହେଲା। ଏ ତିନିଟା କ୍ୱେଶ୍ଚିନ୍ ମୋତେ କମେଣ୍ଟରେ ବତେଇବ। ଏଠି ଦେଇଛି କ'ଣ? A by B, A by B equal B by C equal 2/3, ହେଲା। ତା ଅର୍ଥ ଏ ବି ସିର ଭ୍ୟାଲୁ କାଢ଼, ଏଇଟା କରିବ। ଏ ବାଇ ବି ଏଇଟା ତ ମୁଁ କହିନି। ଏ କ୍ୱେଶ୍ଚିନ୍ଟା ମୁଁ ତୁମକୁ କ'ଣ କରିବି ନା ନେକ୍ସଟ ଭିଡ଼ିଓରେ ତୁମକୁ ବତେଇଦେବି, ଯଦି ଆଉଛି ଆନ୍ସର୍ ଦେବ। ଏ ବି ଦେଇଦେଲା 2:5। If we added 10 in each in A B, ଏଠି ଦେଇଦେଲା। ଏଠି କ'ଣ ହେଇଛି? ଏ ବି 2:5 ଦେଇଦେଇଛି, ହେଲା। 2:5 ଦେଇଦେଇଛି। ଏଠିରେ ଆମେ 10 ଆଡ଼୍ କରିବା, ଏଥିରେ 10 ଆଡ଼୍ କରିବା, ଯାହାଫଳରେ ଆମର କେତେ ହେଉଛି ନା ଦେଲା ଦେଇନି କ'ଣ 2:5 ଅଛି ନା। ଆମେ ଏଠି 10 ଆଡ଼୍ କରିବା, ଏଠି 10 ଆଡ଼୍ କରିବା, ଯାହାଫଳରେ ଆମର ଆନ୍ସର୍ 4/7 ଅଛି, ହେଲା। 4/7। ଏଇଟା ମନେ ରଖ, ଲେଖିବା ନୋଟ୍ କରିଦିଅ, ଟାଇପିଂ ଭୁଲ ହେଇଯାଇଛି। If added 2/5, ମାନେ 2/5ରେ ଆମେ 10 10 ଆଡ଼୍ କଲେ ଆମର କେତେ ଫାଇନାଲ୍ ପଳେଇ ଆଉଛି? 4:7 ଆଉଛି। 4:7, 4:7 ଆଉଛି। ତା ଅର୍ଥ ତୁମ ଆନ୍ସର୍ ଏ ବି କାଢ଼ିବ, ହେଲା। ଏଇଟା ଆଡ଼୍ କରିଦେବ, 4:7, ହେଲା। ତ ଭିଡ଼ିଓଟି ଶେଷ ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କ ପାଖକୁ। ଆଉ ଏ ଆନ୍ସର୍ ମୋତେ କ'ଣ କରିବ, କମେଣ୍ଟରେ ମେନସନ୍ କରିବ। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2ରେ ଆମେ ଦେଖା ହେବା।